ହରି ଓମ୍। ସଜ୍ଜଲ ଜଲଦ ନୀଲಂ ଦର୍ଶିତୋଦାର ଲୀଲಂ କରତଲ ଧୃତ ସୈକಂ ବେଣୁବାଦ୍ୟେରସାଲಂ ବ୍ରଜଜନକୁଲପାଲಂ କାମିନୀ କେଲିଲୋଲಂ କଲିତଲଲିତମାଲಂ ନୌମି ଗୋପାଳ ବାଲಂ, ନୌମି ଗୋପାଳ ବାଲಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ ଏବଂ ଛାଉଣି ମଠ ସହିତ ବଡ଼ଛତା ମଠ, ମେଘନାଦ ପ୍ରାଚୀର ଏବଂ ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କର ସମାଗମ। ପବିତ୍ର ଏକାଦଶୀ ଉପଲକ୍ଷେ ଆଜି ରାତ୍ରିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଆପଣ ଦେଖିପାରିବେ ଷଟ୍ତିଳା ଏକାଦଶୀ ମହାଦୀପ ଦର୍ଶନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ଦର୍ଶନ କରିବେ ଆପଣମାନେ ସିଧା ପ୍ରସାରଣରେ, ଯେହେତୁ ଆଜି ଷଟ୍ତିଳା ଏକାଦଶୀ। ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ଏବଂ ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଯେଉଁ ଭକ୍ତମାନେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମୁଖଚନ୍ଦ୍ର, ବାহ, ସତରେ ଇଏ କି ସୁନ୍ଦର ପୁଳାଏ ତୁଳସୀ, ମେଞ୍ଚାଏ ତୁଳସୀ ମହାପ୍ରଭୁ ଧାରଣ କରିଛନ୍ତି। ଆଉ ଚକା ଚକା ନୟନ ମହାପ୍ରଭୁ ବସିଛନ୍ତି। ଏପଟେ ଆପଣ ଦେଖୁଛନ୍ତି କ'ଣ ନା ବଡ଼ ଦେଉଳ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଷଟ୍ତିଳା ଏକାଦଶୀ। ଏକାଦଶୀର ବ୍ରତଧାରୀମାନେ ତିଳ ବୀଜକୁ 6 ପ୍ରକାରରେ ବ୍ୟବହାର କରି ବ୍ରତ ପାଳନ କରିଥାନ୍ତି। ଆଉ ଏକାଦଶୀ ଦିନ ରାତିରେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ କଲେ କ'ଣ ମିଳେ? ଆଜିର ବିଷୟବସ୍ତୁ ଏକାଦଶୀ ମହାଦୀପ ଦର୍ଶନର ଲାଭ ଉତ୍ତର ପାଇଗଲେଣି। ସାଯୁଜ୍ୟ ମୁକ୍ତି ମିଳେ। ସାଯୁଜ୍ୟ ଚାରି ମୁକ୍ତି: ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ, ସାଯୁଜ୍ୟ। ଅର୍ଥ କ'ଣ ନା ସାମୀପ୍ୟ ମୁକ୍ତି, ମହାପ୍ରଭୁଙ୍କ ସଦାବେଳେ ପାଖରେ ରହିବା। ଆଉ ସାଲୋକ୍ୟ, ତାଙ୍କୁ ସଦାବେଳେ ଦର୍ଶନ କରୁଥିବା। ସାରୂପ୍ୟ, ତାଙ୍କ ରୂପର ଲାଭ କରୁଥିବା, ରୂପ ଦର୍ଶନରେ ଥିବା। କିନ୍ତୁ ସାଯୁଜ୍ୟ, ତାଙ୍କ ଶରଣ ପଞ୍ଜରରେ ଲୀନ ହେଇଯିବା। ଏ ହେଉଛି ସାଯୁଜ୍ୟ ମୁକ୍ତି। ଏକାଦଶୀ ଦର୍ଶନର ଲାଭ, ଏକାଦଶୀ ମହାଦୀପ ଦର୍ଶନର ଲାଭ ଆମେ ଆଲୋଚନା କରିବା। ପ୍ରତ୍ୟେକ ଦିନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକ ପ୍ରତ୍ୟେକ ଅଧ୍ୟାୟ, ଯେମିତି ପ୍ରଥମ ଅଧ୍ୟାୟ ସରିଛି, ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଛି। ଦ୍ୱିତୀୟ ଅଧ୍ୟାୟରେ ଆମେ 16 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ତେବେ ଆମେ ଶ୍ରବଣ କରିବା ସପ୍ତଦଶ ଶ୍ଲୋକ ବା 17 ଶ୍ଲୋକ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି 76ତମ ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ 2025 ମସିହା, ମାଘ ମାସ ଦ୍ୱାଦଶୀ ତିଥି। ଆଜି ଏକାଦଶୀ, ଆସନ୍ତାକାଲି ଦ୍ୱାଦଶୀ। ସୂର୍ଯ୍ୟୋଦୟ ଅଛନ୍ତି 6ଟା ବାଜି 27 ମିନିଟ୍ 10 ସେକେଣ୍ଡ, ରବିବାର। ରବିବାର ଛୁଟିର ବାର। ପ୍ଲାଷ୍ଟିକକୁ ନା, କଳା ପଲିଥିନକୁ ନା, no black polythene, no black polythene. ତେବେ ସୂର୍ଯ୍ୟ ଉଦୟ 6ଟା ବାଜି 27 ମିନିଟ୍ 10 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 31 ମିନିଟ୍ 14 ସେକେଣ୍ଡ। ଆଉ ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପୋଇଶାଗ ଭକ୍ଷଣ ନିଷେଧ ଏବଂ ରାତି 9ଟା 12 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଆସନ୍ତାକାଲିର କ'ଣ ରହିଛି ଶୁଭ ବେଳା। ଦିନ 7ଟା ବାଜି 14 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି ଆଉ ଦିନ ଯାକ ନାହିଁ, ରାତି 7ଟା 11 ଠାରୁ 8ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। କିନ୍ତୁ ଆଉ ଗୋଟିଏ କଥା, ଦିନ ଯାକ ଭିତରେ ଦିନରେ ଆଉ ରାତିରେ ଦୁଇଥର ଶୁଭ ବେଳା ରହିଛି, କିନ୍ତୁ ନିଶ୍ଚିତ ଭାବରେ ମାହେନ୍ଦ୍ର ବେଳା ଥିବ। କ'ଣ ଅଛି ଆସନ୍ତୁ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ, ତାପରେ ଦିନ 1 ବାଜି 38 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା ବାଜି 23 ମିନିଟ୍ ଠାରୁ ରାତି 7ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 59 ମିନିଟ୍ ଠାରୁ 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ରହିଛି ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଅଧିକା ଅଛି। ତେବେ ଯାହା ହଉ, ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି କାଲି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। ଭଲ ଭଲ ଭଲ, ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ଦେହ ମନ ଅର୍ଥ କାୟ ମନ ବାକ୍ୟରେ ସୁସ୍ଥତା ଅନୁଭବ କରିବେ ଏବଂ ମନ ପ୍ରଫୁଲ୍ଲିତ ରହିବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସୁଖ ହାନିର ଯୋଗ ଅଛି, କାରଣ ଯେଉଁ ସୁଖ ଚାହୁଁଥିବା ସୁଖ କାଲି ମିଳି ନପାରେ, ଟିକେ ସୁଖ ହାନିର ଯୋଗ ଅଛି। କିଛି ଚିନ୍ତା ନାହିଁ, ସୁଖାନନ୍ଦଙ୍କୁ ଧ୍ୟାନ କରନ୍ତୁ, ସୁଖାନନ୍ଦଙ୍କ କଥା ଭାବନ୍ତୁ, ଆପେ ଆପେ ସୁଖ ପ୍ରାପ୍ତି ହେବେ, ଭୌତିକ ସୁଖ ନଗଲା ନାହିଁ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ମିତ୍ର ଲାଭର ଯୋଗ ଅଛି। କର୍କଟ ରାଶି ଦୁଃସାହସିକ ପଦକ୍ଷେପ ନେଇପାରନ୍ତି କିଛି। ଆଉ ସିଂହ ରାଶି ସାବଧାନ, କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ସାବଧାନ ଟିକେ ରହିବେ। ଦ୍ରବ୍ୟ ନଷ୍ଟରେ କ'ଣ ଧରି ନିଅନ୍ତୁ, ଏମିତି ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି, କିନ୍ତୁ ଦ୍ରବ୍ୟ ନଷ୍ଟ ହେଲେ ଆପଣ ଗୋଟିଏ କାମ କରନ୍ତୁ କାଲି, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ। ଏ ମହାପ୍ରଭୁ ହେଉଛନ୍ତି ସବୁ ହେଇଯାଆନ୍ତି, ବିଦ୍ୟା ବି ହେଇଯାଆନ୍ତି, ଦ୍ରବ୍ୟ ବି ହେଇଯାଆନ୍ତି। ତେଣୁ ଏହା କହିବେ ଯେ ମୁଁ ତମ ପାଦ ତଳେ ମନ ରଖିଛି, ମୋର ଆଉ କିଛି ଦରକାର ନାହିଁ। ଆୟ ହଁ ଯାଉଥିବେ, ଗ୍ଲାସଟା ଖସି ପଡ଼ିବ, ଭାଙ୍ଗିଯିବ, ଏଇ ହେଇପାରେ, ଆଉ କ'ଣ, ଏ ବି ଗୋଟେ ପ୍ରକାର ଦ୍ରବ୍ୟ ନଷ୍ଟ ନୁହଁ କି? ତେବେ କନ୍ୟା ରାଶି ଈର୍ଷା ଭାବ କାଲି କାହିଁକି ଜନ୍ମିପାରେ, ତେବେ ଈର୍ଷାକୁ ଦୂରେଇ ରହନ୍ତୁ ଈର୍ଷା ଠାରୁ, କାରଣ ମହାପ୍ରଭୁଙ୍କ ପ୍ରତି ଆପଣ ଭକ୍ତିଭାବ ରଖନ୍ତୁ। ଆଉ ତୁଳା ରାଶି ଦୁଃଖ ଭୋଗ କାଲି କାହିଁକି ସମ୍ଭାବନା ରହିଛି। ବିଛା ରାଶି ଦ୍ୱିଧାଗ୍ରସ୍ତରେ ପଡ଼ିବେ, ଏପଟେ କ'ଣ କରିବି ନା ସେପଟେ କ'ଣ କରିବି। ଆଉ ବିଛା ରାଶି ସବୁ ମନ ଇଚ୍ଛା କାମ କରନ୍ତି। ଆମର ତିନୋଟି ରାଶି ଅଛନ୍ତି, ଧନୁ, ମକର, ବିଛା, କାମ କରିବେ ମନ ଇଚ୍ଛା, ଆଉ ସେ କାଲି ଦ୍ୱିଧା ଭାବରେ ପଡ଼ିଯିବେ, ଏପଟେ କ'ଣ କହିବି କ'ଣ କହିବିନି, କ'ଣ କରିବି କ'ଣ କରିବିନି। ଧନୁରାଶି ଆଶ୍ୱାସନା ପ୍ରାପ୍ତି ହେବେ ଏବଂ ଆଶ୍ୱାସନା ଦେବେ। ଏକାଦଶୀର ଭିଡ଼ ଦେଖନ୍ତୁ ସିଂହଦ୍ୱାରରେ, ଦେଖିଲେ ଏକାଦଶୀର ଭିଡ଼ ଇଏ ଏବେ ଭିଡ଼ ଅଛି। ଆଉ କାଲି ରବିବାର ବି, ଆଜି ଶନିବାର, କାଲି ରବିବାର ମଧ୍ୟ ଭିଡ଼ ରହିବ। ଆଜି ଏକାଦଶୀ ଭିଡ଼ ଦେଖୁଛନ୍ତି। ମକର ରାଶି ପ୍ରତାରଣାର ଶିକାର ହେଇପାରନ୍ତି। କୁମ୍ଭ ରାଶି କାର୍ଯ୍ୟହାନିର ଯୋଗ ଅଛି, ସାବଧାନ। ମୀନ ରାଶି କର୍ତ୍ତବ୍ୟ ପାଳନରେ ମନୋନିବେଶ କରିବେ ଆଉ କର୍ତ୍ତବ୍ୟ ପାଳନ ମଧ୍ୟ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ମୃଗବ ମଦବର ଭାଲಂ ବଲ୍ଲଭୀ କେଲି ଲୋଲಂ ଶ୍ରିତ ସୁରତରୁମୂଲಂ ବିଦ୍ୟୁତ୍ଲିସିତ ଚେଲಂ ନତସୁର ମୁନିଜାଲಂ ସନ୍ମନୋ ବିମ୍ବଲୀଲಂ ସୁରରିପୁକୁଲ କାଲಂ ନୌମି ଗୋପାଳ ବାଲಂ। ଯାହାଙ୍କର କପାଳରେ କସ୍ତୁରୀ ଲେପିତ, ଯିଏ ଗୋପାଙ୍ଗନାମାନଙ୍କ ସହିତ ବିହାର କରିବାରେ ଚଞ୍ଚଳ, ଆଉ ଯିଏ ପୁନାଗ ବୃକ୍ଷର ମୂଳକୁ ଆଶ୍ରୟ କରିକି କ୍ରୀଡ଼ା କରନ୍ତି ବା କ୍ରୀଡ଼ାରତ ଥାନ୍ତି, ଯାହାଙ୍କର ପରିଧେୟ ବସ୍ତ୍ର ଗୁଡ଼ିକ ବିଜୁଳି ଭଳି ଆନନ୍ଦଦାୟକ। ଏଇ ଦେଖୁନାହାନ୍ତି ବିଜୁଳି ଏମିତି ଝଟକୁଛି। କ'ଣ ସତରେ ମହାପ୍ରଭୁ, କ'ଣ ସକାଳେ କେଡ଼େ କାଳିଆ ଦେଖାଯାଉଥିଲା, ରାତିରେ କ'ଣ ଗୋରା ପଡ଼ିଗଲେଣି, ହଳଦିଆ ପୀତାମ୍ବର ଭଳିଆ ଦେଖାଯାଉଛନ୍ତି ମହାପ୍ରଭୁ।
ନା ନାଇଁ ମ ଲାଇଟ୍ କି କଳା? ନାଇଁ ନାଇଁ, କେତେବେଳେ କଳା ମୂର୍ତ୍ତି, କେତେବେଳେ ଧଳା ମୂର୍ତ୍ତି। ଆଉ ଭଲ କଥା ଇଏ। ଆଉ ଇଏ ମହାପ୍ରଭୁଙ୍କ ରୂପକୁ କ'ଣ ଆପଣ କହିବେ? ସତରେ ନା ଭାରି ଧଳା ଦେଖାଯାଉଛନ୍ତି ବା। ଆମ ଠାକୁର ସତରେ ଭାରି ଧଳା। ତେଣୁ ବିଜୁଳି ଭଳି ସେ ଆନନ୍ଦ ପ୍ରଦାନ କରୁଛନ୍ତି, ସତେ ଯେମିତି ବିଜୁଳି ଗୁଡ଼ିକ ମାଳ ହେଇକି ରହିଛି ତାଙ୍କ ଶରୀରରେ। ଆଉ ଯେ ଦେବର୍ଷିମାନଙ୍କ ନିକଟରେ ନମ୍ର, ଯିଏ ସତ୍ ହୃଦୟ ବିଶିଷ୍ଟ, ଯାହାଙ୍କର କ୍ରୀଡ଼ା କୌତୁକ ଚନ୍ଦ୍ରମଣ୍ଡଳର ସୌନ୍ଦର୍ଯ୍ୟ ପରି ସୁନ୍ଦର। ଆରେ ବା, ଅଁଳା ବେଢ଼ାକୁ ଆମେ ଦେଖୁଛେ। ଆଜି ଆମେ ମହାଦୀପ ଦର୍ଶନ କରିବା ଅଁଳା ବେଢ଼ାରେ ଉପରେ ଦେଖୁଛନ୍ତି, ମହାବୀରଙ୍କ ପାଖରେ ଆମେ ଦର୍ଶନ କରୁଛେ, ଯେଉଁ କୁମୁଦ ମହାବୀର ବା ଧ୍ୱଜ ମହାବୀର, ସେଠି ଦୀପ ଜଳୁଛି। ତେଣୁ ଯିଏ ରାକ୍ଷସ ବଂଶ ପାଇଁ ଜନ୍ମ ମହାପ୍ରଭୁ, ସେଇ ଗୋପାଳ ବାଳକ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଏଯାବତ ଶ୍ରୀମଦ ଭଗବତ ଗୀତାଙ୍କର 16 ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ 17 ଶ୍ଲୋକ ପର୍ଯ୍ୟନ୍ତ ଅବଗତ ହେଇସାରିଲେଣି। 16 ଶ୍ଲୋକ ପର୍ଯ୍ୟନ୍ତ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଏବେ ଆମେ 17 ଅଧ୍ୟାୟ ମାନେ ଶ୍ଲୋକ ବା 17 ଶ୍ଲୋକରେ ଆମେ ଟିକେ ଆଲୋଚନାରେ ରହିବା। 17 ଶ୍ଲୋକ ବା 17 ଶ୍ଲୋକ କ'ଣ ଅଛି ଶ୍ରୀମଦ ଭଗବତ ଗୀତାଙ୍କର 17 ଶ୍ଲୋକ? କାରଣ 16 ଶ୍ଲୋକରେ ଯାହା ବର୍ଣ୍ଣନା କରିଥିଲେ ସତ୍ ଆଉ ଅସତ୍ୟର କଥା, ଅନିତ୍ୟର କଥା, ଯାହା ନିତ୍ୟ ତାହା ସତ୍ୟ, ଯାହା ଅନିତ୍ୟ ତାହା ଅସତ୍। ଯାହା ବର୍ଣ୍ଣନା ଥିଲା ସତର ମାନେ ଭଲ କଥା ଗୋଟିଏ, ଅସତ୍ କେବେ ସତ୍ତା ହରାଏ ନାହିଁ, ସତ୍ କେବେ ଅସ୍ତିତ୍ୱ ହରାଏ ନାହିଁ। ଅର୍ଥ ସତ୍ ସଦାବେଳେ ସତ୍, ଅନିତ୍ୟ ମାନେ ସତ୍ ହେଉଛି ଯିଏକି ନିତ୍ୟ ଏବଂ ଅସତ୍ ଯାହା ସେ ହେଉଛି ଅନିତ୍ୟ। ତେବେ 17 ଶ୍ଲୋକରେ ଆପଣ ଦେଖନ୍ତୁ ଭଲ ଭାବରେ ଲେଖା ହେଇଛି, ଟିକେ ପାଠ କରିବା କ'ଣ ଲେଖା ହେଇଛି ଆପଣ ଭଲ କି ଦେଖନ୍ତୁ। ଏବେ ଏଇ କଥା ସତ୍ ଆଉ ଅସତ୍ କ'ଣ, ଏଇ ଯେଉଁ କଥାଟି ଆସିଛି ସତ୍ ଆଉ ଅସତ୍ କ'ଣ, ସେଇ ବିଷୟରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ଦେଖନ୍ତୁ ଭଲ କି ଶ୍ଲୋକଟି ଦେଖନ୍ତୁ। ୟା ଲେଖା ହେଇଛି, ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦಂ ତତମ୍। ସର୍ବ, ଯଦିଓ ଆପଣ ସର୍ବ ଦେଖୁଛନ୍ତି, ସର୍ବ ସର୍ବମିଦಂ ତତମ୍, ତାପରେ ବିନାଶମବ୍ୟୟସ୍ୟାସ୍ୟ, କେତେ ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ, ବିନାଶ ମବ୍ୟୟସ୍ୟାସ୍ୟ, ତାପରେ ନ କଶ୍ଚିତ୍ କର୍ତ୍ତୁମର୍ହତି ମର୍ହତି, ଅବିନାଶୀ ତୁ ତଦ୍ବିଧି ୟେନ ସର୍ବମିଦಂ ତତମ୍ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଶ୍ରୀମଦ ଭଗବତ ଗୀତାଙ୍କ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଶ୍ଲୋକ 17 ଆପଣ ଦେଖୁଛନ୍ତି, ଅବିନାଶୀ ତୁ ତଦ୍ବିଧି ୟେନ ସର୍ବମିଦಂ ତତମ୍। ଆହୁରି ଗୋଟିଏ କଥା, ଶ୍ରୀମଦ ଭଗବତ ଗୀତାରେ ଦେଖିବେ ତତମ୍ ଶବ୍ଦ ତିନିଥର ପ୍ରୟୋଗ କରାଯାଇଛି। ଶ୍ରୀମଦ ଭଗବତ ଗୀତାରେ 18 ଯାକ ଅଧ୍ୟାୟରେ ତତମ୍ ଶବ୍ଦ, ଏ ଯେଉଁ ତତମ୍ ରହିଛି, ଅବିନାଶୀ ତୁ ତଦ୍ବିଧି ଜେନ ସର୍ବମିଦಂ ତତମ୍, ତିନିଥର ହିଁ ପ୍ରୟୋଗ କରାଯାଇଛି। କାହିଁକି, କ'ଣ ପାଇଁ ଦେଖିବା। ସରଳ କଥାରେ କହିବାକୁ ଗଲେ ଏଠି ତତ୍ ମାନେ ତାହାକୁ, ତତ୍ର ଅର୍ଥ ଅବିନାଶୀ ଯାହାର ବିନାଶ ନାହିଁ, ଜେନ ମାନେ ଯାହା ଦ୍ୱାରା, ବିଧି ମାନେ ଜାଣ, ଇଦମ ଅର୍ଥ ଏହି, ଏବଂ ମାନେ ସର୍ବମ, ସର୍ବମ ଅର୍ଥ ସାରା ବା ସଂସାର ଏଠି କୁହାଗଲା। ତତମ ମାନେ ବ୍ୟାପ୍ତ, ତତ୍ ମାନେ ତାହାକୁ, ତତ୍ ବିଧି। କିନ୍ତୁ ତତମ କହିଲେ, ତତମ ମରେ ହଳାନ୍ତ, ଆପଣ ଭଲ ଭାବରେ ଦେଖନ୍ତୁ, ତତମ କହିଲେ ଇଏ ହେଉଛି ବ୍ୟାପ୍ତ। ଅସ୍ୟ କ'ଣ? ଅସ୍ୟ ନା ୟସ୍ୟାସ୍ୟ ଏଠି ରହିଛି। ଅସ୍ୟ ଅର୍ଥ ଏହି, ଅବ୍ୟୟସ୍ୟ ଅବିନାଶୀର। ଆଉ ଗୋଟିଏ କଥା ହେଉଛି କଶ୍ଚିତ୍ କେହି ହେଲେ, ନ କର୍ତ୍ତୁମ ଅର୍ହତି ମାନେ କରିପାରନ୍ତି ନାହିଁ। ଏଇଠି ଗୋଟିଏ ଜିନିଷ ଆମେ ଦେଖିବା, ଯାହାଦ୍ୱାରା ଏ ସଂସାର ବ୍ୟାପ୍ତ ତାହାକୁ ତୁମେ ଅବିନାଶୀ ବୋଲି ଜାଣ। କେହି ହେଲେ ଏ ଅବିନାଶୀର ବିନାଶ କରିପାରନ୍ତି ନାହିଁ। ଅତି ସିଧାରେ। ଆଉ ଟିକିଏ ସରଳକୁ ଯଦି ଆମେ ଯିବା ତାହେଲେ କ'ଣ କହୁଛନ୍ତି ନା, ସାର ଅସାରକୁ ବିଚାର କଲେ ଦେଖିପାରିବ ଅସାରତା ହେଉଛି ଭ୍ରାନ୍ତି। ଆମେ ଜାଣିଛେ, ସାର ସାର को गहराइए थोथा दिए उड़ाए, सूप ऐसा चाहिए जैसे ସାଧୁ ସୁହାଏ। ସାଧୁମାନଙ୍କ କାମ କ'ଣ? ସାର ଜିନିଷକୁ ଗ୍ରହଣ କରିବେ। ଯେମିତି ସୁପ୍, ସୁପ୍ ମାନେ କୁଲା, କୁଲାରେ ଯେତେବେଳେ ପାଛୁଡ଼ିବା, ଯାହା ସାର ଜିନିଷ, ସାର ଜିନିଷ, ଭଲ ଜିନିଷ ତାକୁ ସେ ରଖିଦବ, ଆଉ ଅସାର ଜିନିଷ ଯେମିତି ଧାନ ପାଛୁଡ଼ିବେ, ଅଗାଡ଼ି ଗୋଡ଼ି ସେସବୁ ବାହାରକୁ ପକେଇଦବ, ଅଗାଡ଼ି ଧୂଳି ଏସବୁ ବାହାରକୁ ପକେଇଦବ। ତେଣୁ ସାଧୁ ମଧ୍ୟ ଠିକ୍ ସେଇଆ, जैसे ସୁର ସୁଭାଏ, ସାର ସାର को ଗେହରାଇଏ, ଗଭୀରକୁ ରଖିଦବ କୁଲା ନିଜ ଆଡ଼କୁ, ବାକି ସବୁ ଥୋ ଥା ଦିଏ ଉଡ଼ାଏ। ତେଣୁ ଏଠି ସାର ଅସାରକୁ ବିଚାର କଲେ ଦେଖିପାରିବା ଆମେ ଯେ ଅସାରତା ହେଉଛି କ'ଣ ନା ଭ୍ରାନ୍ତି, ଅର୍ଥାତ୍ ଯାହା ଅସ୍ଥିର ତାହା ହେଉଛି ଅସାର, ଯାହା ସାର ତାହା ସ୍ୱଭାବତଃ ନିତ୍ୟ। ଯେଉଁଥିରୁ ତ୍ରିଲୋକର ଆକାରର ବିସ୍ତାର, ତାର ନାମ, ରଙ୍ଗ, ରୂପ, ଚିହ୍ନ, ବର୍ଣ୍ଣ କିଛି ନାହିଁ, ଆକାର ମଧ୍ୟ ନାହିଁ। ଏ ସର୍ବଦା ସର୍ବବ୍ୟାପକ ଏବଂ ଜନ୍ମ ମରଣ ରହିତ। ତେଣୁ ଏହାକୁ ମାରିବାକୁ ଚାହିଁଲେ କେହି ମାରି ନପାରେ, କାରଣ ଇଏ ହେଉଛି ଅବିନାଶୀ। ତେଣୁ ଆଉ ଟିକେ ଯଦି ଆପଣ ସରଳ ଭାବରେ ତାକୁ ଦେଖିବେ, ଏତେ ସୁନ୍ଦର କଥା ଆସିଛି ଏଠି ଯେ ପ୍ରଥମେ ରହିଲା କ'ଣ ଆପଣ ଦେଖନ୍ତୁ, ଅବିନାଶୀ ତୁ ତଦ୍ ବିଧି, ତାପରେ ୟନ ସର୍ବମିଦಂ ତତମ। ଟିକେ କଥା ଦେଖନ୍ତୁ, ଅବିନାଶୀ ତୁ ତଦ୍ ବିଧି, ଏଇ ଯୋଉ ଅବିନାଶୀ ତୁ ତଦ୍ ବିଧିର ଏ ଶ୍ଲୋକର ସେ ଉଚ୍ଚାରଣ କଲେ ବା ଏଠି ଲେଖିଲେ, ଆମେ ପୂର୍ବ ଶ୍ଲୋକରେ 16 ଶ୍ଲୋକରେ ଯେଉଁ ସତ୍ ଅସତ୍ କଥା ଶ୍ରବଣ କରିଥିଲେ ବା ଯାହା କୁହାଯାଇଥିଲା, ସେଥିମଧ୍ୟରୁ ପ୍ରଥମେ ସତର ବ୍ୟାଖ୍ୟା କରିବା ସକାଶେ ଏଠାରେ ତୁ ପଦ ଦିଆଯାଇଛି। ବୁଝିପାରିଲେ କଥାଟି? ସେଇ ଅବିନାଶୀ ତତ୍ତ୍ୱକୁ ତୁମେ ବୁଝ ହେ ଅର୍ଜୁନ, ଏଇଭଳି କହି ଭଗବାନ ସେଇ ତତ୍ତ୍ୱକୁ ପରୋକ୍ଷ ବୋଲି କହିଛନ୍ତି। ଅର୍ଥ ପରୋକ୍ଷ କହିବାର ତାତ୍ପର୍ଯ୍ୟ କ'ଣ ନା, ପରୋକ୍ଷ କହିବାର ତାତ୍ପର୍ଯ୍ୟ ହେଲା ଇଦମ ରୂପେ ଦୃଶ୍ୟମାନ ଏଇ ସମଗ୍ର ସଂସାରରେ ସେଇ ପରୋକ୍ଷ ତତ୍ତ୍ୱ ହିଁ ବ୍ୟାପ୍ତ ଏବଂ ପରିପୂର୍ଣ୍ଣ। ବାସ୍ତବରେ ଯାହା ପରିପୂର୍ଣ୍ଣ ତାହା ବିଦ୍ୟମାନ ଏବଂ ଯାହା ପ୍ରତ୍ୟକ୍ଷ ଦେଖାଯାଉଛି ତାହା ଅବିଦ୍ୟମାନ। ଗୋଟେ ଭଲ କଥା ଇଏ। ତେଣୁ ଏଠି ତତ୍ ପଦ ଦ୍ୱାରା ସତ୍ ତତ୍ତ୍ୱକୁ ପରୋକ୍ଷ ରୀତିରେ କହିବାର ତାତ୍ପର୍ଯ୍ୟ ନୁହେଁ ଯେ ସେଇ ତତ୍ତ୍ୱ ବହୁତ ଦୂର, ମାତ୍ର ତାହା ଇନ୍ଦ୍ରିୟ ଏବଂ ଅନ୍ତଃକରଣର ବିଷୟ ହୋଇନଥିବାରୁ ତାହାକୁ ପରୋକ୍ଷ ରୀତିରେ କୁହାଯାଇଛି। ତେଣୁ ଅବିନାଶୀ ତୁ ତଦ୍ବିଧି। ପୁଣି ଆପଣ ଦେଖିବେ ତାପରେ କ'ଣ ହେଲା, ଜେନ ସର୍ବମିଦಂ ତତମ। କେତେ ସୁନ୍ଦର, ଜେନ ସର୍ବମିଦಂ ତତମ। କ'ଣ ଏଠି ଜେନ ସର୍ବମିଦಂ ତତମ? ଜେନ ସର୍ବମିଦಂ ତତମ କହିଲେ ଏଇ ପଦଟି ଶ୍ରୀମଦ ଭଗବତ ଗୀତାରେ 3 ଥର ବ୍ୟବହାର କରାଯାଇଛି ପୁରା ଗୀତାରେ। କ'ଣ ବ୍ୟବହାର, କୋଉଠି କୋଉଠି ନା, ଯାହା ବର୍ତ୍ତମାନ ଆପଣ ପ୍ରଥମେ ପାଇଲେ ଦ୍ୱିତୀୟ ଅଧ୍ୟାୟ 17 ଶ୍ଲୋକରେ ଅବିନାଶୀ ତୁ ତଦ୍ବିଧି ୟେନ ସର୍ବମିଦಂ ତତମ। ତାପରେ ଆପଣ ପାଇଲେ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି।
ତାହେଲେ ଏଠି ଗୋଟିଏ କଥା ଆସିଛି ତିନି ଥର ବ୍ୟବହାରରୁ। ପ୍ରଥମ ହେଉଛି ଦ୍ୱିତୀୟ ଅଧ୍ୟାୟ 17 ଶ୍ଲୋକରେ, ଆଉ ଏ ପଦ ଏଠି ଶରୀରୀ ପାଇଁକି ପ୍ରଯୁକ୍ତ। ୟାର ଅର୍ଥ କ'ଣ ନା ଏଇ ଶରୀରୀ ଦ୍ୱାରା ଇଏ ସାରା ସଂସାର ବ୍ୟାପ୍ତ। ଆଉ ଏ କଥାଟି ସାଂଖ୍ୟ ଯୋଗ ଦୃଷ୍ଟିରୁ କୁହାଯାଇଛି। ଦ୍ୱିତୀୟ ଥର ଏ ପଦ କୋଉଠି ମିଳିବ? ଯଦି ତିନି ଥର ଆପଣ କହିଲେ, ତାହେଲେ ଦ୍ୱିତୀୟ ଥର ଏ ପଦ ପାଇବେ ଶ୍ରୀମଦ ଭଗବତ ଗୀତାରେ ଅଷ୍ଟମ ଅଧ୍ୟାୟରେ 22 ଶ୍ଲୋକରେ ପ୍ରଯୁକ୍ତ ହେଇଛି। ଅଷ୍ଟମ ଅଧ୍ୟାୟକୁ ଗଲେ ସେଠି ଆମେ ପାଇବା। ସେଠି କୁହାଯାଇଛି ଯେ ଈଶ୍ୱରଙ୍କ ଦ୍ୱାରା ଏ ସାରା ସଂସାର ବ୍ୟାପ୍ତ ଏବଂ ଅନନ୍ୟ ଭକ୍ତିରେ ହିଁ ମିଳନ୍ତି। ଅଷ୍ଟମ ଅଧ୍ୟାୟ ଅର୍ଥ କ'ଣ? ଭକ୍ତିର ବର୍ଣ୍ଣନା ଥିବାରୁ ଉପଯୁକ୍ତ ପଦ ଈଶ୍ୱରଙ୍କ ପାଇଁ ପ୍ରଯୁକ୍ତ। ତାପରେ ତୃତୀୟ ଥର ଏ ପଦ କୋଉଠି ବ୍ୟବହାର କରାଯାଇଛି ନା ତୃତୀୟ ଥର ଏ ପଦ ବ୍ୟବହାର କରାଯାଇଛି ଅଷ୍ଟାଦଶ ଅଧ୍ୟାୟର 46 ଶ୍ଲୋକରେ, 18 ଅଧ୍ୟାୟ 46 ଶ୍ଲୋକରେ। ସେଠି କ'ଣ କୁହାଯାଇଛି ନା ଯାହାଙ୍କ ଦ୍ୱାରା ସାରା ସଂସାର ବ୍ୟାପ୍ତ। ଆପଣ ଦେଖୁଛନ୍ତି ମହାପ୍ରଭୁ ତାଙ୍କର ସେ ହିଁ ସାରା ଜଗତର ନାଥ, ସାରା ସଂସାର ଯାହାଙ୍କ ଦ୍ୱାରା ବ୍ୟାପ୍ତ। ତେଣୁ ଚାରି ବର୍ଣ୍ଣ ନିଜ ନିଜ କର୍ମ ଦ୍ୱାରା ତାଙ୍କୁ ପୂଜା କରନ୍ତି। ଏ ବର୍ଣ୍ଣନା ମଧ୍ୟ ଭକ୍ତି ଦୃଷ୍ଟିରୁ କରାଯାଇଛି। ତେବେ ଆହୁରି ଗୋଟିଏ କଥାକୁ ଦେଖିବେ ଆପଣ, ଯେତେବେଳେ ନବମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ରାଜବିଦ୍ୟା ବର୍ଣ୍ଣନା କରିବାକୁ ଯାଇ ଭଗବାନ ସେଠି କ'ଣ କହିଛନ୍ତି? ମୟା ତଦମିଦମ ସର୍ବମ। ଇଏ ପଦମାନଙ୍କରେ କହିଛନ୍ତି ଯେ ସାରା ସଂସାର ମୋ ଦ୍ୱାରା ପରିବ୍ୟାପ୍ତ। ଆଉ ଏଭଳି ତିନୋଟି ସ୍ଥାନରେ ଜେନ, ଏ ଯେଉଁ ଜେନ ଶବ୍ଦ ଆପଣ ଦେଖୁଛନ୍ତି, ସେ ପଦ ବ୍ୟବହାର କରି ସେଇ ତତ୍ତ୍ୱକୁ ପରୋକ୍ଷ ରୂପେ କହିଛନ୍ତି। ଏବଂ ଗୋଟିଏ ସ୍ଥାନରେ ଅସ୍ମତ୍ ଶବ୍ଦ, ଅସ୍ମତ୍ ମାନେ ଏଠି ମୟା ବ୍ୟବହାର କରି ସ୍ୱୟଂ ଭଗବାନ ଅପରୋକ୍ଷ ରୂପରେ ନିଜ କଥା ସେ କହିଛନ୍ତି। ତେବେ ଏଠି କ'ଣ କହିଲେ ନା ଜେନ ସର୍ବମିଦମ ତତ୍ତ୍ୱମ। ଯୋଉ ଜେନ ସର୍ବମିଦମ ତତ୍ତ୍ୱମ ଯାହା କହିଲେ, ଯାହାକୁ ପରୋକ୍ଷ ବୋଲି କହିଛନ୍ତି, ତାର ବର୍ଣ୍ଣନା କରି କହୁଛନ୍ତି ଏ ସାରା ସଂସାର ସେହି ନିତ୍ୟ ତତ୍ତ୍ୱ ଦ୍ୱାରା ବ୍ୟାପ୍ତ ହେଇଛି। ଉଦାହରଣ କ'ଣ? ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା, ଏ କାହିଁ ଏ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିଲା। କ'ଣ ଆପଣ ଆସୁଛନ୍ତି, ସକାଳେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛନ୍ତି, ଗୁଡ଼ିଏ ବଡ଼ ବଡ଼ ହେଉଛନ୍ତି, ସେ ଏକାନରେ ଆସୁଛି, ସେ ଏକାନରେ କୁଆଡ଼େ ଯାଉଛି, ଆମେ କିଛି ବୁଝିପାରୁନୁ। ଭଲ କଥା, ନିଶ୍ଚିତ ଭାବରେ ଆପଣ ଏପଟେ ମଧ୍ୟ ଦେଖୁଛନ୍ତି ଯାହା ମନ୍ଦିର ଚଳଚଞ୍ଚଳ ଅଛି, ମହାପ୍ରଭୁ ସ୍ଥିର ଏଠି। କିନ୍ତୁ ମନ୍ଦିର ସ୍ଥିର, ମହାପ୍ରଭୁ ଯେ ଚଳଚଞ୍ଚଳ, ମନ୍ଦିର କୁଆଡ଼େ ଯାଏନି। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯାହା ଦେଖୁଛେ ଇଏ ଅସତ୍, ଇଏ ସ୍ଥିର, ଏଇ ସ୍ଥିର ହେଇଗଲା କହିଲେନି ଏ ମାଙ୍କ ପାଖରେ। ମା କହିଲେ ରହ ଟିକେ ଚୁପ୍ ହେଇ ରହିଯା। କଥା ଏଠି ଦେଖନ୍ତୁ, ଯେମିତି ସୁନାରେ ତିଆରି ଗହଣାରେ ସୁନା ଆଉ ଲୁହାରେ ତିଆରି ଅସ୍ତ୍ରଶସ୍ତ୍ରରେ ଲୁହା, ମାଟିରେ ତିଆରି ମାତ୍ରରେ ମାଟି ଏବଂ ଜଳରୁ ସୃଷ୍ଟ ବରଫରେ ଜଳ ବ୍ୟାପ୍ତ ହେଇଛି, ସେହିପରି ସଂସାରରେ ସେଇ ସତ୍ ତତ୍ତ୍ୱ ବ୍ୟାପ୍ତ ହେଇ ରହିଛି। ଆପଣ ସୁନାରେ ତିଆରି ଅଳଙ୍କାର, ତା ଦେହରେ ଧାତୁ କ'ଣ ରହିଛି? ମୌଳିକ ସୁନା। ଲୁହାରେ ଲୁହା, ମାଟି ପାତ୍ରରେ ରହିଛି କ'ଣ? ମୂଳ ମୌଳିକ ତତ୍ତ୍ୱ ହେଉଛି ମାଟି। ସେ ବିଭିନ୍ନ ପ୍ରକାର ପାତ୍ରରେ ବିଭାଗୀକରଣ କରାଯାଇଛି। ସେମିତି ଏ ସଂସାରରେ ଏକମାତ୍ର ସତ୍ ତତ୍ତ୍ୱ ହିଁ ଜ୍ଞେୟ। ତାପରେ ପୁଣି କ'ଣ କହିଲେ? ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଇଏ ଶରୀରୀ ହେଉଛି ଅବ୍ୟୟ, ଅର୍ଥାତ୍ ଅବିନାଶୀ। ଶରୀରର ବିନାଶ ଅଛି, କିନ୍ତୁ ଶରୀରର ବିନାଶ ନାହିଁ। ଶରୀରକୁ ଯିଏ ସୃଷ୍ଟି କରିଛି ତାର ବିନାଶ କେବେ ନାହିଁ। ଆପଣ ଦେଖିବେ ଏମିତି କେତେ ଆସିବେ କେତେ ଯିବେ, ଅଭିନୟ ସାରି ଚାଲିଥିବେ, ପୁରୀ ରହିଥିବ ତୁମ ଖେଳା ଲୀଳା। ମହାପ୍ରଭୁଙ୍କର ଖେଳା ଲୀଳା ଏମିତି ପୁରୀ ରହିଥିବ, ଏମିତି ଚାଲିଥିବ। କେତେ ଆସିଲେଣି କେତେ ଗଲେଣି, ମହାପ୍ରଭୁଙ୍କ ଖେଳା ଲୀଳା ସେମିତି ଚାଲିଛି। ତେଣୁ ଏଇଠି ଗୋଟିଏ କଥାକୁ ଯେତେବେଳେ ଆପଣମାନେ ଦେଖିବେ, ଭଗବାନ ଗୀତାରେ ସ୍ଥାନେ ସ୍ଥାନେ ଶରୀରକୁ ମଧ୍ୟ ଅବ୍ୟୟ ବୋଲି କହିଛନ୍ତି ଏବଂ ନିଜକୁ ମଧ୍ୟ ସେ ଅବ୍ୟୟ ବୋଲି କହିଛନ୍ତି ନିଜେ। କାରଣ ସ୍ୱରୂପତଃ ଦୁହେଁ ଅବ୍ୟୟ, ଆଉ ଦୁହେଁ ଅବ୍ୟୟ ହେଇଥିଲେ ବି ଭଗବାନ ପ୍ରକୃତିକୁ ନିଜର ଅଧୀନ କରିକି ସ୍ୱତନ୍ତ୍ର, ଯାହାକୁ ସ୍ୱତନ୍ତ୍ରତା ପୂର୍ବକ ନିଜେ ପ୍ରକଟ ଏବଂ ଅନ୍ତର୍ଧାନ ହୁଅନ୍ତି ଏବଂ ଏଇ ଶରୀରୀ ପ୍ରକୃତିର ପରବଶ ହେଇକି ଜନ୍ମ ନେଉଥାଏ ଏବଂ ମରୁଥାଏ। କାରଣ ଇଏ ଶରୀରକୁ ନିଜର ବୋଲି ମାନିଛି। ଶରୀର ଯେ ପର୍ଯ୍ୟନ୍ତ ନିଜର ଶରୀରକୁ ନିଜର ବୋଲି ମାନି, ଭକ୍ତ ଦୌଡ଼ୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏଠି ଯେତେବେଳେ କୁହାଯାଉଛି ଯେ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି, ଏ ଅବିନାଶୀକୁ କେହି ବିନାଶ କରିପାରିବେ ନାହିଁ। ମାତ୍ର ଶରୀର ବିନାଶୀ, କାରଣ ଏହା ନିତ୍ୟ ନିରନ୍ତର ବିନାଶ ଆଡ଼କୁ ଯାଉଛି। ଏ ବିନାଶୀର ବିନାଶକୁ ମଧ୍ୟ କେହି ରୋକିପାରିବେ ନାହିଁ। ନିଶ୍ଚିତ ଭାବରେ ଜନ୍ମ ହେଲେ ଜୀବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା। କିଏ ରହିବ? କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି? କିଏ ରହିଛି? ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ହଁ, ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନମ ଅତିଶୟ ଚପଲମ। ଆମର ଏଇ ଜୀବନ କିଏ ରହିବ? ତେଣୁ ଏଠି ଯଦି ଗୋଟିଏ କଥା ଦେଖିବେ, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତୁମେ ଭାବୁଛ ଯେ ମୁଁ ଯୁଦ୍ଧ ନ କଲେ ଏମାନେ ମରିବେ ନାହିଁ, କିନ୍ତୁ ତମେ ଯୁଦ୍ଧ କର ବା ନ କର, ଇଏ ଅବିନାଶୀ ଓ ବିନାଶୀ ତତ୍ତ୍ୱରେ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଅବିନାଶୀ ଅବଶ୍ୟ ରହିବ ଏବଂ ବିନାଶୀର ଅବଶ୍ୟ ବିନାଶ ହେବ। ମହାପ୍ରଭୁ ସିଧା ବୁଝେଇ ଦେଉଛନ୍ତି। କି କଥା ଇଏ, କେତେ ଗୂଢ଼ ତତ୍ତ୍ୱ, କେତେ ନିର୍ଯାସ ଏତେ ରହିଛି। ଗପ କାହାଣୀ ଶୁଣିବା ଠିକ ଅଛି, ତା ଭିତରେ କେତେ ଗୂଢ଼ ତତ୍ତ୍ୱ ଆପଣ ଦେଖନ୍ତୁ। ଏଠି ଅସ୍ୟ ପଦ ବ୍ୟବହାର କରିଛନ୍ତି। ଅସ୍ୟ ପଦ ବ୍ୟବହାର କରି ସତ୍ ତତ୍ତ୍ୱକୁ ସେ କ'ଣ କରିଛନ୍ତି ନା ଇଦମ ରୂପରେ କହିଛନ୍ତି। ଇଦମ ରୂପରେ କାହିଁ କହିଛନ୍ତି? ଇଦମ ରୂପରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀରରେ ଯେଉଁ ସତ୍ତା ଦେଖାଯାଉଛି ପ୍ରତିକ୍ଷଣ, ସିଏ କ'ଣ ନା ତାହା ସତ୍ ତତ୍ତ୍ୱର ସତ୍ତା। ତେଣୁ ସତ୍ କେବେ ସତ୍ତା ହରାଏ ନାହିଁ। ଆପଣ ଗୋଟିଏ ସତ୍କୁ ଲୁଚେଇବା ପାଇଁ 100 ମିଛ କହିବେ, କିନ୍ତୁ ସତ୍ ସଦାବେଳେ ସତ୍। ତେଣୁ ଏ ଶରୀର ମୋର ଏବଂ ମୁଁ ଶରୀରଧାରୀ, ନିଜ ସତ୍ତାର ଏପରି ଜ୍ଞାନ ହେଉଛି, ତାକୁ ଲକ୍ଷ୍ୟ କରି ଭଗବାନ ଏଠାରେ ଅସ୍ୟ ପଦ ବ୍ୟବହାର କରିଛନ୍ତି। ତେବେ ଏଇଠି ଗୋଟିଏ କଥା ଆମେ ଜାଣି ରଖିବା ଦରକାର, ଶ୍ରୀମଦ୍ ଭଗବତ ଗୀତା ଆମକୁ କ'ଣ ଶିକ୍ଷା ଦେଉଛନ୍ତି ନା, ବ୍ୟବହାରିକ କ୍ଷେତ୍ରରେ ଆମେ କହୁଛେ ଏହା ଯେ ଇଏ ଜଣେ ମଣିଷ, ଇଏ ମନୁଷ୍ୟ ଅଟେ। ହଁ, ଏ ରାମ ଗୋଟିଏ ଭଲ ପିଲା, I am a good boy, वो बड़ा अच्छा लड़का है, ये आदमी अच्छा है, ये ମଣିଷ, ଇଏ ପଶୁ, ଇଏ ବୃକ୍ଷ, ଏ ଘର। ତେଣୁ ଏଥିମଧ୍ୟରୁ ମଣିଷ, ପଶୁ, ଗଛ, ଘର ଇତ୍ୟାଦି ତ ପୂର୍ବରୁ ନଥିଲେ, ପରେ ବି ରହିବେ ନାହିଁ ଏବଂ ବର୍ତ୍ତମାନ ପ୍ରତିକ୍ଷଣ ଅଭାବ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଅଟେ ବା ଅଛି ରୂପରେ ଯେଉଁ ସତ୍ତା ରହିଛି ତାହା ସର୍ବଦା ଯଥାବତ୍ ରହୁଛି। କଥାଟି ଦେଖିଲେ, ଘର ମୋର ଅଟେ, ଏ ଅଟେଟା ଦେଖନ୍ତୁ, ହଁ, ଅଟେଟା ରହିଛି, କିନ୍ତୁ ଘର ରହିବନି, ବୃକ୍ଷ ରହିବନି, ନିଜେ ବି ରହିବାନି। ତେଣୁ ତାତ୍ପର୍ଯ୍ୟ ହେଉଛି କ'ଣ, ଏଠି ଆପଣ ଦେଖନ୍ତୁ, ମନୁଷ୍ୟ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ସଂସାର, ସଂସରତି ଇତି ସଂସାର। ଆମେ ବଡ଼ ଦେଉଳ ଦେଖୁଛେ, ଏ ହେଉଛି ଅସତ୍। କିନ୍ତୁ ଅଟେ ଯାହା ବା ଅଛି, ଇଏ ହେଉଛି ଅବିନାଶୀ ତତ୍ତ୍ୱ, ଆତ୍ମତତ୍ତ୍ୱ ବା ସତ୍। ତେଣୁ ମଣିଷ, ପଶୁ, ବୃକ୍ଷ, ଘର ଇତ୍ୟାଦି ତ ଭିନ୍ନ ଭିନ୍ନ, କିନ୍ତୁ ଏସବୁରେ ଅଟେ ବା ଅଛି ଇଏ ହେଉଛି କ'ଣ ନା ସମାନ ଭାବରେ ରହିଛି। ସେଇଭଳି ମୁଁ ମଣିଷ ଅଟେ, ମୁଁ ପଶୁ ଅଟେ, ମୁଁ ଦେବତା ଅଟେ ଇତ୍ୟାଦିର ଶରୀର ତ ଭିନ୍ନ ଭିନ୍ନ, କିନ୍ତୁ ଅଟେ ବା ଅଛି ସମାନ ଭାବରେ ବିଦ୍ୟମାନ। ତେଣୁକରି ଏଠି କ'ଣ କରିଛନ୍ତି, ଯେଉଁ ଶ୍ଲୋକରେ, ସପ୍ତଦଶ ଶ୍ଲୋକରେ ସେ ଲେଖିଛନ୍ତି, ଯେନ ସର୍ବମିଦಂ ତତମ୍ ଜୀବାତ୍ମା ପାଇଁ ବ୍ୟବହୃତ ହେଇଛି ଏବଂ ଅଷ୍ଟମ ଅଧ୍ୟାୟ 22 ଶ୍ଲୋକ ଏବଂ ଅଷ୍ଟାଦଶ ଅଧ୍ୟାୟର 46 ଶ୍ଲୋକରେ ପରମାତ୍ମାଙ୍କ ପାଇଁ ବ୍ୟବହୃତ ହେଇଛି। ଦୁଇ ଜାଗାରେ ଦୁଇ ପ୍ରକାର। ଯେମିତି ଶ୍ରୀରାମଚରିତ ମାନସରେ ଭାମିନୀ ଶବ୍ଦ ଦୁଇ ଜାଗାରେ ବ୍ୟବହାର କରାଯାଇଛି। ଗୋଟିଏ ଦଶରଥ ଭାମିନୀ ଶବ୍ଦ ପ୍ରୟୋଗ କରିଛନ୍ତି କୈକେୟୀଙ୍କ ପାଖରେ, ଆଉ ଗୋଟିଏ ଶ୍ରୀରାମ ଭାମିନୀ ଶବ୍ଦ ପ୍ରୟୋଗ କରିଛନ୍ତି ଶବରୀଙ୍କ ପାଖରେ। ଦୁଇଙ୍କର ସଂଜ୍ଞା ଅଲଗା, ଅର୍ଥ ଅଲଗା, ମତବାଦ ଭିନ୍ନ। ତେଣୁ ଏଠି ମଧ୍ୟ ସେମିତି ହେଇଛି। ଗୋଟିଏ ଅଷ୍ଟମ ଅଧ୍ୟାୟର ଯେଉଁ 22 ଶ୍ଲୋକରେ ବ୍ୟବହାର କରାଯାଇଛି, ଅର୍ଥ ଏଠି ଜେନ ସର୍ବମିଦମ ତତ୍ତ୍ୱମ ଅର୍ଥ ଜୀବାତ୍ମା ପାଇଁ ବ୍ୟବହାର ହେଲା ବେଳେ ଅଷ୍ଟମ ଅଧ୍ୟାୟ 22 ଶ୍ଲୋକରେ କ'ଣ ହେଇଛି ନା ପରମାତ୍ମାଙ୍କ ପାଇଁ ବ୍ୟବହାର କରାଯାଇଛି। ଏହାର ତାତ୍ପର୍ଯ୍ୟ କ'ଣ ନା ଏହାର ତାତ୍ପର୍ଯ୍ୟ ହେଉଛି ସର୍ବବ୍ୟାପକ ପରମାତ୍ମାଙ୍କ ସହିତ ଜୀବାତ୍ମାର ସାଧର୍ମ୍ୟ ରହିଛି, ଯାହାକୁ ଶଙ୍କରାଚାର୍ଯ୍ୟ ପ୍ରଥମରୁ କହିଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କିନ୍ତୁ ପରେ ଯେଉଁ ବାଦାନୁବାଦ ରହସ୍ୟରେ ଆସିଛି ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଜଗତ ନଥାନ୍ତା ବ୍ରହ୍ମର ସତ୍ତା କୋଉଠି? କିନ୍ତୁ ଜଗତ ଏଇଥିପାଇଁ ସେ କହିଛନ୍ତି ଜଗତ ମିଥ୍ୟା, କାରଣ ଇଏ ବିନାଶଶୀଳ ଆଡ଼କୁ ଯାଏ। ତେଣୁ ଏହାର ତାତ୍ପର୍ଯ୍ୟ ମହାପ୍ରଭୁ ଜୀବାତ୍ମା ସାଧର୍ମ୍ୟ ଯେଉଁ ରହିଛି, ପରମାତ୍ମା ଯେମିତି ସଂସାରରୁ ଅସଙ୍ଗ, ସେହିପରି ଜୀବାତ୍ମା ମଧ୍ୟ ସଂସାରରୁ ସ୍ୱତଃ ଅସଙ୍ଗ। ଅସଙ୍ଗୋ ହ୍ୟୟಂ ପୁରୁଷ, ବୃହଦାରଣ୍ୟକ ଉପନିଷଦରେ ଆପଣ ଦେଖିବେ। ତାପରେ ଲେଖା ହେଇଛି କ'ଣ? ଦେହସ୍ମିନ୍ ପୁରୁଷ ପରଃ, ଶ୍ରୀମଦ୍ ଭଗବତ ଗୀତାଙ୍କର 13 ଅଧ୍ୟାୟ 22 ଶ୍ଲୋକରେ ଆପଣ ପାଇବେ। ତେଣୁ ଜୀବାତ୍ମା କୌଣସି ଗୋଟିଏ ଶରୀରରେ ଆବଦ୍ଧ ନୁହେଁ, ସେ କୌଣସି ଶରୀର ସହିତ ଯୁକ୍ତ ହୋଇ ରହେ ନାହିଁ। ମାତ୍ର ଏଇ ଅସଙ୍ଗତା ଅନୁଭବ ନ ହୋଇଥିବାରୁ ହିଁ ସେ ଜନ୍ମ ଆଉ ମରଣ ଉପଲବ୍ଧି କରୁଛି। ତାର ଜନ୍ମ ହେଉଛି, ପୁଣି ମାନେ ମୃତ୍ୟୁ ହେଉଛି, ମୃତ୍ୟୁ ପରେ ପୁଣି ସେ ଜନ୍ମ ଲାଭ କରୁଛି। ଅର୍ଥାତ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତେଣୁ ଏଠି ମହାପ୍ରଭୁ ବୁଝାଉଛନ୍ତି ଯେ ଯାହା ଦ୍ୱାରା ଇଏ ସାରା ସଂସାର ବ୍ୟାପ୍ତ, ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦಂ ତତମ ବିନାଶମବ୍ୟୟସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯାହାଦ୍ୱାରା ଏ ସଂସାର ବ୍ୟାପ୍ତ ତାକୁ ତୁମେ ଅବିନାଶୀ ବୋଲି ଜାଣ। ଯିଏ ସାରା ସୃଷ୍ଟିକି ଚଳଉଛି ତାର କେବେ ହେଲେ ବିନାଶ ନାହିଁ। କେହି ହେଲେ ଇଏ ଅବିନାଶୀର ବିନାଶ କରିପାରନ୍ତି ହିଁ ନାହିଁ। ଇଏ ହେଉଛି 17 ଶ୍ଲୋକର ନିର୍ଯାସ। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରବଣ କରୁଛେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଷ୍ଟାଦଶ ଶ୍ଲୋକକୁ ଶ୍ରବଣ କରିବା ଏବଂ ଅଷ୍ଟାଦଶ ଶ୍ଲୋକର ନିର୍ଯାସ ଆମେ ପାଇସାର। ଆମେ ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଆବୃତ୍ତି କରୁଛେ ଶ୍ରୀମଦ୍ ଭଗବତ ଗୀତାଙ୍କର। ସେଥିପାଇଁ ଗୋଟିଏ ଭଲ କଥା ଆସେ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝୁ ପଢ଼ ଗୀତା। ଶ୍ରୀମଦ୍ ଭଗବତ ଗୀତାଙ୍କର ଏଇ ଯେଉଁ ଗୋଟିଏ ଗୋଟିଏ ଶ୍ଲୋକର ଅର୍ଥ, ଗୋଟିଏ ଗୋଟିଏ ପଦର ଅର୍ଥ, ଇଏ ଗୋଟିଏ ଗୋଟିଏ ଦର୍ଶନ ଆମର ଶ୍ରୀମଦ୍ ଭଗବତ ଗୀତାଙ୍କ ଦର୍ଶନ। ଆମକୁ ଦର୍ଶନ ମିଳିଥାନ୍ତି, କାରଣ ଏଥିରେ ଆମକୁ ମାର୍ଗ ମିଳିଯାଇଥାଏ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆହୁରି ଗୋଟିଏ ଜିନିଷ ଏଠି ମିଳିଥାଏ, କଠୋର କର୍ତ୍ତବ୍ୟ ନିକଟରେ ପିତା ମାତା ଭାଇ ବନ୍ଧୁ ଭଗ୍ନୀ ସ୍ନେହ ସଖା ସହୋଦର ଇଏ ସବୁ କେହି ନୁହଁ। ମହାପ୍ରଭୁ ନିଜେ ବୁଝାଉଛନ୍ତି ତୁମର କଠୋର କର୍ତ୍ତବ୍ୟ ନିକଟରେ। କର୍ତ୍ତବ୍ୟ କଠୋର କେତେବେଳେ ହୁଏ? ଯେତେବେଳେ ସେ ସତରେ ଥାଏ। ତେଣୁ ସତ୍ କେବେ ସତ୍ତା ହରାଏ ନାହିଁ, ଅସତର କେବେ ଅସ୍ତିତ୍ୱ ହିଁ ନାହିଁ। ସତ୍ତା ପାଏନି ଅସତ୍, ବିଚଳିତ ହେଇଯାଏ। ଅସତ୍ ସଦାବେଳେ ବିଚଳିତ ହେଇଯାଏ। ଜଣେ ଯଦି ଅନ୍ୟ ଜଣକୁ ନକଲ କରିବ, ସେ ଗୁଡ଼ିଏ ରିହର୍ସାଲ କରିବ। କିନ୍ତୁ ଯିଏ ସତ୍ ସେ ସଦାବେଳ ପାଇଁ ସତ୍, ତାର ନକଲ କରିବାର ନାହିଁ। ସେଥିପାଇଁ ଆମର ଗୋଟେ ଗୋଟେ ଦୋକାନ ଦେଖିଲେ ଅସଲି ଜିନିଷ। ଆରେ ଅସଲି କ'ଣ ନା ପ୍ରକୃତ ମୂଳ ଜିନିଷ। କିନ୍ତୁ ଆପଣ ବିରାଟ ବଡ଼ ଦେଉଳ ଦେଖୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ଇଏ, ଦର୍ଶନ ପାଉଛନ୍ତି ଭବ୍ୟ ଶ୍ରୀମନ୍ଦିର। ତେଣୁ ଆଜି ଏଇଠି ଆପଣ ଦେଖିବେ ମହାଦୀପ ଦର୍ଶନ ପାଇବେ। ମହାଦୀପ ଦର୍ଶନ କଲେ କ'ଣ ପାଇବେ ନା ସାଯୁଜ୍ୟ ମୁକ୍ତି ଲାଭ କରିବେ, ଯାହାକି ଆପଣ ଇଏ ସଂସାରରେ ସମଗ୍ର ବିଶ୍ୱବାସୀ ଯିଏ ସବୁ ଆମର ଉପବାସ ରଖିଛନ୍ତି, ଏକାଦଶୀ ବ୍ରତ ପାଳନ କରିଛନ୍ତି, ଜଣେ ଜଣେ କେହି କାଷ୍ଟା କରନ୍ତି। କାଷ୍ଟା ମାନେ ଯେଉଁମାନେ ଜଳ ବି ଗ୍ରହଣ କରନ୍ତି, ନିରମ୍ବୁ ଉପବାସ। ସେମାନେ କ'ଣ କରିବେ ନା କିଛି ଗ୍ରହଣ କରିବେ ମହାଦୀପ ଦର୍ଶନ ପରେ। ବିଳମ୍ବିତ ଟିକେ ସମୟ ଅଛି, ଆପଣମାନେ ଦେଖିବେ। ତେବେ ଏଇଠି ଆମର ଯେତେବେଳେ ଦେଖିବା ଆମେ ଶିବରାତ୍ରିରେ ଗୋଟିଏ ଦିନ, ଏ ଫାଲ୍ଗୁନ ମାସ ଜାଗର ଅମାବାସ୍ୟା ଆସୁଛି। ଏବେ ଆଗକୁ ଯେଉଁ ଆସୁଛି ଅମାବାସ୍ୟା ହେଉଛି ତ୍ରିବେଣୀ ଅମାବାସ୍ୟା। ମାଘ ମାସ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା, ତାପରେ ପୂର୍ଣ୍ଣମୀ, ତାପରେ ଅମାବାସ୍ୟା, ଗୋଟିଏ ମାସ। ସେଇ ଯେଉଁ ମାଘ ମାସର ଅମାବାସ୍ୟା ସେ ହେଉଛି ତ୍ରିବେଣୀ ଅମାବାସ୍ୟା। କିନ୍ତୁ ଫାଲ୍ଗୁନ ଅମାବାସ୍ୟାରେ ମହାପ୍ରଭୁଙ୍କର ଜାଗର, ମାଘ ଅମାବାସ୍ୟା ତ୍ରିବେଣୀ ଅମାବାସ୍ୟା, ଫାଲ୍ଗୁନ ଅମାବାସ୍ୟା ଜାଗର ଅମାବାସ୍ୟା। ଜାଗର ଅମାବାସ୍ୟାରେ ଶିବଶଙ୍କରଙ୍କ ମଥାରେ ବା ଶୀର୍ଷରେ, ଅର୍ଥ ମନ୍ଦିରର ଶୀର୍ଷରେ, ପ୍ରତ୍ୟେକ ଶିବ ମନ୍ଦିରର ଶୀର୍ଷରେ କ'ଣ ହୁଏ ନା ମହାଦୀପ ପ୍ରଜ୍ୱଳନ ହେଇଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ, ଅଁଳା ବେଢ଼ାରେ, ଦଧିନଉତି ତଳେ, ଅମୃତ କଳସ ତଳେ କ'ଣ ହୁଏ ନା ମହାଦୀପ ପ୍ରଜ୍ୱଳନ ହୁଏ। ଆଉ ମହାଦୀପ ପ୍ରଜ୍ୱଳନ ହେଇକି କ'ଣ ହୁଏ ନା ଆଶ୍ଚର୍ଯ୍ୟର କଥା, ଆନନ୍ଦର କଥା, ସେ ମହାଦୀପ ମହାରାଜାଙ୍କ, ଗଜପତି ମହାରାଜା ଯିଏ ଆଦ୍ୟ ସେବକ, ତାଙ୍କ ନାମରେ ହରିବୋଲ ଦିଆଯାଏ। ଆମ ମହାପ୍ରଭୁ ଏତେ ଭକ୍ତପ୍ରିୟ, ତାଙ୍କ ସେବକକୁ ସେ କେତେ ଭଲ ପାଆନ୍ତି। ତାହେଲେ ଚିନ୍ତା କରନ୍ତୁ, ମହାପ୍ରଭୁ ଆମକୁ କାହିଁକି ଭଲ ନ ପାଇବେ ଆମେ ଯଦି ସେବାରେ ରହିବା? ଆପଣ ତାଙ୍କ ସହିତ କୌଣସି ସମ୍ବନ୍ଧ ଯୋଡ଼ି ଦିଅନ୍ତୁ ନା, ଆପଣ ତାଙ୍କ ସହିତ କୌଣସି ଗୋଟେ ରିସ୍ତା ଯୋଡ଼ି ଦିଅନ୍ତୁ, ତାଙ୍କ ସହିତ କୌଣସି ଗୋଟେ ରିଲେସନ୍ ଯୋଡ଼ି ଦିଅନ୍ତୁ, ଆପଣ ଦେଖିବେ ସିଏ ଆପଣଙ୍କୁ ଛାଡ଼ିବେନି, ଆପଣ କ'ଣ ତାଙ୍କୁ ଛାଡ଼ିବେ? ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ସିଏ ତା ନାମକୁ ଜପ କରୁଛି, ଆମେ କ'ଣ ତା ନାମ ଜପିବା? ଆମେ ତା ନାମ ଜପୁନେ, ସିଏ ତା ନାମକୁ ନିଜେ ଜପୁଛି। ତେଣୁ ଏଇଠି ଯେତେବେଳେ ମହାଦୀପ ଆଳତୀ ସନ୍ଧ୍ୟା ଧୂପ ବଢ଼ିଲା ପରେ ଗରୁଡ଼ ସେବକମାନେ ଘିଅ, କଦଳୀ ବାସୁଙ୍ଗା, ନୂଆ ବସ୍ତ୍ର ଗୁଡ଼େଇକି ବଳିତା ରତ୍ନ ସିଂହାସନକୁ ନେଇକି ଯିବେ। ତିନି ବାଡ଼ରେ ପୂଜା ପଣ୍ଡା ସେବକ ବଳିତାକୁ ସଂସ୍କାର କରିକି ମହାଦୀପ ଆଳତୀ କରିବେ ଏବଂ ଇଏ ମହାଦୀପ ରତ୍ନ ସିଂହାସନରେ ସିଂହାସନର ଚତୁଃପାର୍ଶ୍ୱ, ଜୟ ବିଜୟ ଦ୍ୱାର, ପୁଣି ବିମଳା ମନ୍ଦିର ପର୍ଯ୍ୟନ୍ତ ଯିବ। ସେଠାରୁ ନୀଳଚକ୍ରଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜା ପଣ୍ଡାଙ୍କ ଠାରୁ ନେଇକି ଆସିବେ। କିଏ ସେ ନା ଚୁନରା ସେବକ ବା ଗରୁଡ଼ ସେବକ। ଆଉ ସେମାନେ ଦଧିନଉତି ତଳେ ଦଣ୍ଡାୟମାନ ହେଇକି କ'ଣ କରିବେ ନା ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇ ତିନି ଘେରା ପରିକ୍ରମା କରିବେ। ତିନି ଘେରା କାହିଁକି? ଭଲ କଥା ଇଏ। ତିନି ଘେରା ପରିକ୍ରମା କରିବା, ତ୍ରିଗୁଣରୁ ଅତୀତ ହେବା। ତିନିରେ କଥା ଶେଷ। ତତ୍କାଳୀନ ସମୟରେ ଯେତେବେଳେ କୁହାଯାଉଥିଲା ଝିଅ ମୋର ତିନି ପାସ୍, ତିନି ପାସ୍, ତିନି ପାସ୍ କହିଲେ ବିଏ ପାସ୍ ହେଇଗଲା, ଗ୍ରାଜୁଏଟ୍। ହଁ, ତିନି ପାସ୍ କୁହାଯାଉଥିଲା। ଏଇ ତୃତୀୟ ଶ୍ରେଣୀ ନୁହଁ। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ମହାପ୍ରଭୁ ଚାହିଁଛନ୍ତି, ଗୋଟିଏ ପଟେ ବଡ଼ ଦେଉଳ ଚାହିଁଛି। ଅନ୍ଧକାର ରାତ୍ରିରେ ଅମାବାସ୍ୟା ଅମାପକ୍ଷ, ଇଏ ଅମାବାସ୍ୟା ପକ୍ଷ, ଅନ୍ଧାର ପକ୍ଷ। ତାପରେ ଯେତେବେଳେ ପରିକ୍ରମା କରିବେ, ସେଠି ଗଜପତି ମହାରାଜାଙ୍କ ନାମରେ ତାଙ୍କର ପ୍ରଶସ୍ତି ଗାନ କରିକି ଶଙ୍ଖରେ ପୁରାଇ ଘଣ୍ଟ ଘୋଡ଼ାଇ ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାବାହୁ କରିକି ହରିବୋଲ ଡାକ ଦେବେ। ଏ ହେଉଛି ଏକାଦଶୀର। ଆଚ୍ଛା, ଇଏ ଯେଉଁ ଦର୍ଶନରେ ଆମକୁ ମିଳିବ କ'ଣ ନା ଯେଉଁମାନେ ଇଏ ଦର୍ଶନ କରନ୍ତି ସେମାନେ ମହାପ୍ରଭୁଙ୍କର ଅତି ନିକଟତର ରହିଥାନ୍ତି ନୁହେଁ ଖାଲି ସାଯୁଜ୍ୟ ମୁକ୍ତି, ଯାହା ସ୍ତ୍ରୀୟା ଚଣ୍ଡାଳୁଣୀ ପାଇଥିଲା ମା ମହାଲକ୍ଷ୍ମୀ ଦେଇଥିଲେ, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତ ମଲେ ଯାଇ ଅନ୍ତକାଳେ ବିଷ୍ଣୁ ପଞ୍ଜରେ ପଶିବୁ। ବିଷ୍ଣୁ ପଞ୍ଜରରେ ଆଶ୍ରୟ ଦେଇଦେଲେ ଯାହା ଶ୍ରୀୟା ମାଗିନଥିଲା। ତେଣୁ ଏକାଦଶୀ ମହାଦୀପ ଦର୍ଶନରେ କ'ଣ ହୁଏ ନା ଅନ୍ୟକୁ ଯେତେବେଳେ ଆଲୋକ ପ୍ରଦାନ ହେଉଥାଏ ସେତେବେଳେ ଅତି ଖୁସି ମିଳେ। ସେ ଖୁସିରେ ଯଦି ଆମେ ସାମିଲ ହେଉଛେ, ଅନ୍ୟର ଉପକାରରେ ଖୁସି ହୁଅ, ଆଲୋକ କ'ଣ କରେ? ନିଜେ ଜଳେ, ଅନ୍ୟକୁ ଆଲୋକ ଦିଏ। ମହାଦୀପର ଦର୍ଶନ କ'ଣ? ଆପଣ ଦେଖିବେ ହିନ୍ଦୁ ଦେବଦେବୀଙ୍କ ମଧ୍ୟରେ ଅଗ୍ନି ହେଉଛନ୍ତି କ'ଣ ନା ପୁରୋଧା। ବେଦଙ୍କ ପୁରୋଧା ବା ହେଉଛନ୍ତି ଅଗ୍ନି, ବା ବ୍ରାହ୍ମଣଙ୍କର ପୁରୋଧା ହେଉଛନ୍ତି ଅଗ୍ନି, ଯିଏ ପୁଣି ବ୍ରାହ୍ମଣଙ୍କ ଗୁରୁ, ବ୍ରାହ୍ମଣଙ୍କ ଗୁରୁ। ତେବେ ଏଠି ଗୋଟିଏ କଥା ଆସେ କ'ଣ, ଏଇ ଯେଉଁ ବେଦଙ୍କ ପୁରୋଧା, ତାପରେ ବ୍ରାହ୍ମଣଙ୍କ ଗୁରୁ, ତେଣୁ ଇଏ ଦୁହିଁଙ୍କ ସମ୍ପର୍କ ଭିତରେ ଅନୁରାଗର ଯେଉଁ ସେତୁ, ସିଏ ହେଉଛି ମହାଦୀପଙ୍କ ମହାନତା। ବେଦଙ୍କ ଠାରୁ ଆଶୀର୍ବାଦ, ଗୁରୁଙ୍କ ଠାରୁ ଆଶୀର୍ବାଦ। ଏଠି ଆଉ ଗୋଟିଏ କଥା ଦେଖିବେ, ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଅନ୍ୟ ପକ୍ଷରେ ଯଦି ଦେଖିବେ, କାହିଁକି ରାଜାଙ୍କ ନାଁରେ ହରିବୋଲ ଦିଆଯାଏ ନା ସର୍ବଦେବମୟ ନୃପ, ରାଜାଙ୍କ ଦେହରେ ସମସ୍ତ ଦେବତା ବାସ କରିଥାନ୍ତି। ସେ ଦୈବତ୍ୱ ନଥିଲେ ସେ ସମସ୍ତଙ୍କୁ ସମାନ ଭାବରେ ବିଚାରରେ ଚଳାନ୍ତି ନାହିଁ, ଚଳେଇ ପାରିବେନି। ସର୍ବଦେବମୟ ନୃପ ରାଜା, ନୃପ କହିଲେ ରାଜା। ଆପଣ ଦେଖୁଛନ୍ତି ହଁ ବସି ଯାଇଛନ୍ତି ସମସ୍ତେ, ଆଜି କେହି କେହି ମହାପ୍ରସାଦ ଖାଉଛନ୍ତି, ଆଉ ପୁଣି ମହାଦୀପ ଦେଖିକି ଆଜି ଯିବେ। କିଛି ଲୋକ ଘରେ ବସି ଟିଭିରେ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ ମହାଦୀପ ଦର୍ଶନ, ଆଉ ଯିଏ ଆସିଛନ୍ତି ସେମାନେ ଏଠି ସାକ୍ଷାତରେ ମଧ୍ୟ ଦର୍ଶନ କରିବେ। ତେଣୁ ଏଇ ଯେଉଁ ମହାଦୀପଙ୍କର ମହାନତା, ସର୍ବଦେବମୟ ନୃପ, ରାଜାଙ୍କ ଦେହରେ ସମସ୍ତ ଦେବତାମାନେ ବିରାଜମାନ କଲାବେଳେ, ତେଣୁକରି ତାଙ୍କର ତ ଅଭିଷେକ ହୁଏ ମହାପ୍ରଭୁଙ୍କ ପରେ ତାଙ୍କର ଅଭିଷେକ। ମହାପ୍ରଭୁଙ୍କ ନୀତି ସାଙ୍ଗରେ ଗଜପତି ମହାରାଜାଙ୍କର, ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ପାଖରେ ଯେଉଁ ଶବ୍ଦ ପ୍ରୟୋଗ, ତାଙ୍କ ପାଖେ ମଧ୍ୟ ସେ ଶବ୍ଦ ପ୍ରୟୋଗ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଅନେକ ଶବ୍ଦ ବିଜେ ଶବ୍ଦ। ସେମିତି ରାଜାଙ୍କର ରାଣୀ ଅନ୍ତପୁରକୁ ବିଜେ। ଆପଣ ରାଜା ଯେତେବେଳେ ଆସିବ, ମାନେ ସେ ଅନେକ ଉପାଧି କହିସାରିଲା ପରେ ଅମୁକ ଶ୍ରୀ ବୀରାଦି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଶ୍ରୀ ଶ୍ରୀ, ମାନେ ଯାହା କହିସାରିଲା ପରେ ବିଜେ, ଯେତେବେଳେ ବିଜେ କରନ୍ତି। ତେବେ ଏଠି ଗୋଟିଏ କଥା ଦେଖିବେ, ପ୍ରଥମ ପୁଣି ଆହୁରି ଗୋଟେ ଅଗ୍ନି ତତ୍ତ୍ୱରେ ପୁଣି ଶ୍ରୀମନ୍ଦିର ଉପରେ ଆମେ ଦର୍ଶନ କରିବା ଦ୍ୱାରା ଶଙ୍କର ଭଗବାନଙ୍କର ଆଶୀର୍ବାଦ ପାଇଥାଏ। କୃଷ୍ଣ ପକ୍ଷ ମହାପ୍ରଭୁ ନିଜେ କଳା, ଅନ୍ଧକାର ଦୂରୀଭୂତ ହୋଇଥାଏ। ପୁଣି କ'ଣ ହୁଏ ନା ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଶଙ୍କରଙ୍କର ଏକାଦଶ ରୁଦ୍ର ଯିଏ ବସିଛନ୍ତି ଉପରେ, କିଏ ସେ ନା ସିଏ ହେଉଛନ୍ତି ହନୁମାନ, ଏକାଦଶ ଅବତାର, ଏକାଦଶ ରୁଦ୍ର। ତାପରେ ଅଗ୍ନି ଏବଂ ଈଶ୍ୱର, ଏ ଦୁଇ ତତ୍ତ୍ୱର ସମାହାର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତର ବେଢ଼ାର ଯିଏ ପ୍ରଥମ ଶଙ୍କର, ସେ ହେଉଛନ୍ତି ଅଗ୍ନିଶ୍ୱର ମହାଦେବ। ଏଠି ଅଗ୍ନି ଆମେ ଦର୍ଶନ କରେ, ଅର୍ଥ ଅଗ୍ନିକୁ ଦର୍ଶନ କରିବା, ମହାଦେବଙ୍କର ଆଶୀର୍ବାଦ ପାଇବା। ଚିନ୍ତା କରନ୍ତୁ। ତେଣୁ ପ୍ରଥମେ ପାକ ଯିଏ ହେଇଥାଏ ସେ ଅଗ୍ନି ଆମେ ଦର୍ଶନ କରେ। ଯେଉଁ ମହାପ୍ରସାଦ ଖାଇଲେ ଆମର କେତେ ଜନ୍ମର ପାତକ ନଷ୍ଟ ହୋଇଥାଏ, ଆଉ ସେ ମହାପ୍ରସାଦ କୋଉଥିରେ ପ୍ରସ୍ତୁତି ହେଇଥାଏ? ମହାଦୀପ ଦେଖିବା ଦ୍ୱାରା ମୂଳ ତତ୍ତ୍ୱକୁ ଆସିଲେ ଆପଣ ଦେଖନ୍ତୁ ଅଗ୍ନି, କାରଣ ତାହା ହେଉଛି ବୈଷ୍ଣବାଗ୍ନି। ବୈଷ୍ଣବାଗ୍ନିରେ ପାକ ହେଇଥିବାରୁ ଶ୍ରୀ ମହାପ୍ରସାଦଙ୍କ ତ୍ରୁଟି ବିଚ୍ୟୁତିକୁ ଏବଂ ରାନ୍ଧଣାର ପରିପକ୍ୱତାକୁ ପୁଣି ସିଦ୍ଧ କିଏ କରିଥାନ୍ତି ନା ଅଗ୍ନିଶ୍ୱର ମହାଦେବ। କାରଣ ସେଇ ବାଟ ଦେଇ ଗଲାବେଳେ ସେ ସିଦ୍ଧ ହୋଇଯାଇଥାଏ। ତେଣୁ ଏଠି ଅଗ୍ନି ତତ୍ତ୍ୱ, ଯେଉଁ ଅଗ୍ନି ଯାହାଙ୍କ ଠାରୁ ଆମେ ଶିଖିବା ବିକାର ଶୂନ୍ୟ। ପଞ୍ଚମହାଭୂତ ଏମାନେ ବିକାର ଶୂନ୍ୟ। ଆମର ଏ ଶରୀର ପଞ୍ଚମହାଭୂତରେ ଗଠନ। କ୍ଷିତି ଜଳ ପାବକ ଗଗନ ସମୀରା, କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତୟ ଅଧମ ଶରୀରା। ଇଏ ଶରୀର ପଞ୍ଚ ମହାଭୂତରେ ଗଠନ। କ'ଣ ହେଲା ବୁଝିହେଲାନି? କ'ଣ ଆଜ୍ଞା କ୍ଷିତି ଜଳ ପାବକ? ଆମେ ଜାଣିଛୁ ଜଳ, ଆପଣ କ'ଣ ଜଲ କହିସାରିଲେଣି? ଆଉ ତାହେଲେ ସେ ଚାଉଳକୁ ଚାଉଳ କହିଲା, କ'ଣ ଭୁଲ ହେଇଗଲା? ନାଇଁ ଆଜ୍ଞା, କଥାଟି କ୍ଷିତି ଅର୍ଥାତ୍ ପୃଥିବୀ, ଧରିତ୍ରୀ, ପୃଥିବୀ, ଜଳ, ପାବକ ଅଗ୍ନି, ଗଗନ ହେଲା ଆକାଶ, ସମୀର ହେଲା ପବନ। ଅର୍ଥ କ'ଣ ଏଠି ନା ପୃଥିବୀ ସମସ୍ତଙ୍କୁ ସେ ସମାନ ଭାବରେ ଦେଖିଥାଏ। ପୃଥିବୀର ଆଶୀର୍ବାଦ ଆମେ ପାଇବା। ଏଠି ଚୋର, ଖଣ୍ଟ, ବଦମାସ, ଗୁଣ୍ଡା, ମୋବାଲି, ଦୁଷ୍ଟ, ଦୁଃଖୀ, ରଙ୍କି, ଭୋଗୀ, ସେ ପୃଥିବୀ ମନା କରିବ ଯେ ନାଇଁ, ତୁ ମୋ ଉପରେ ଠିଆ ହୁଅ ନା। ହଁ, ଯେତେବେଳେ ପାପ ଭାର ବଢ଼ିଯିବ, ସିଏ କ'ଣ କରିବ? ଆସିକି ମହାପ୍ରଭୁଙ୍କ ପାଖରେ ସ୍ତୁତି ସ୍ତବ କରିବାରେ ଲାଗିବ। ଆପଣ ରାମାୟଣରେ ଦେଖନ୍ତୁ, ଭାଗବତରେ ଦେଖନ୍ତୁ, ଯେ ଯେଉଁ ମାର୍ଗେ ଆପଣ ଯେଉଁଥିରେ ଦେଖନ୍ତୁ, ପ୍ରଥମେ ଧରିତ୍ରୀ ମାତା ଗାଭୀ ରୂପରେ ମହାପ୍ରଭୁଙ୍କ ପାଖରେ ଆସିକି ବିନତି କରିବା। ଆପଣ ଦେଖିବେ ରାମାୟଣରେ ବ୍ରହ୍ମାଙ୍କ ପାଖରେ, ଯେହେତୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ତେଣୁ ସେ ସୃଷ୍ଟିକର୍ତ୍ତାଙ୍କ ପାଖରେ କୃତାଞ୍ଜଳି ପୁଟରେ ଭକ୍ତି ନିବେଦନ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ସ୍ତୁତି କରିବା, ତାଙ୍କୁ ସ୍ତବ କରିବା। ବ୍ରହ୍ମା, ଆରେ ମୁଁ ସିନା ସୃଷ୍ଟିକର୍ତ୍ତା, ମତେ ଯିଏ ସୃଷ୍ଟି କରିଛି ସିଏ ହିଁ ବୁଝିବ। ତେଣୁ ସେ କ'ଣ କରନ୍ତି? ସମସ୍ତଙ୍କୁ ସାଙ୍ଗରେ ନେଇକି କ୍ଷୀର ସିନ୍ଧୁ ତଟରେ ଜଗନ୍ନାଥଙ୍କୁ ଭକ୍ତି ନୈବେଦ୍ୟ କରନ୍ତି, ଭକ୍ତି କରନ୍ତି, ପୂଜା କରନ୍ତି, ପ୍ରାର୍ଥନା କରନ୍ତି, ଅର୍ଚ୍ଚନା କରନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି, ସେ ସବୁ ଆରମ୍ଭ ହେଇଯାଏ। ଯାହାକୁ ଆପଣମାନେ ଦେଖିବେ ଯେତେବେଳେ ପହଞ୍ଚିଲେ, ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ଏଠି ବ୍ରହ୍ମାଙ୍କ ସମେତ ଦେବ ସମୂହ, ଧରିତ୍ରୀ ମାତା, ପଞ୍ଚ ମହାଭୂତରୁ ଆମର ଯେ ଶରୀର ସୃଷ୍ଟି। ଆମେ ଏଇଠି ଗୋଟିଏ କଥା ଦେଖିଲେ। ତେବେ ସେ କ'ଣ କରନ୍ତି ନା, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କୁ ପାଳନ କରୁଛନ୍ତି। ପାଳନ ସୁର ଧରନୀ ଅଦ୍ଭୁତ କରନୀ ମରମ ନ ଜାନଉ କୋଇ, ଯୋ ସହଜ କୃପାଲା ଦୀନ ଦୟାଲା କରଉଁ ଅନୁଗ୍ରହ ସୋଇ। ହେ ମହାପ୍ରଭୁ, ଆପଣ ଏ ସୃଷ୍ଟିକି ପାଳନ କରୁଛନ୍ତି, ଆପଣ ଆମକୁ ଅନୁଗ୍ରହ କରନ୍ତୁ। ପ୍ରଥମେ ଯୋଉ ପୃଥିବୀ ଧରିତ୍ରୀ ମାତାର ଛାତି ଉପରେ, ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଦିନେ ହେଲେ ପଦେ ସେ ତ ଦେଇ ନାହିଁ ଗାଳି, ମା ପରି ମୋତେ କରେ ଜୀବନ ସଙ୍ଖାଳି। ଧରିତ୍ରୀ ଇଏ ଆମକୁ ପାଳନ କରେ। ତେଣୁ ଏଠି ଶୀର୍ଷରେ ଦୀପ। ଆଉ ସେଠି କ'ଣ ହୁଏ ନା, ସେଇ ପୃଥିବୀରେ ଆମେ ଅଗ୍ନିଙ୍କୁ ଉପଲବ୍ଧି କରେ, ସେଇ ପୃଥିବୀରେ ଆମେ ଜଳକୁ ଉପଲବ୍ଧି କରେ, ସେ ପୃଥିବୀରେ ଆମେ ବାୟୁର ସ୍ପର୍ଶ ପାଏ, ପୁଣି ସେଇ ପୃଥିବୀରେ ଆମେ ମାନେ ଏଠି କ'ଣ ନିଜେ ପୃଥିବୀ ଉପରେ ଠିଆ ହେଇକି ଆମେ ସବୁକିଛି କରିଥାଏ। ତେଣୁ ଏଠି କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅଧମ ଶରୀରା। ଆପଣ ରାମାୟଣରେ ଯାହା ଦେଖିବେ, ଭାଗବତରେ ବି ମଧ୍ୟ ସେଇଆ ଦେଖିବେ। ଓଡ଼ିଆରେ ଯଦି ଭାଗବତକୁ ଆପଣ ଦେଖିବେ, ଆଉ କଥା ତ ଅନେକ ଆସେ, ଯେ କାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଏ ଉଦୟ, ସେ କାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଇଏ ତ ମହାପ୍ରଭୁଙ୍କର ଅବତାରବାଦକୁ ନେଇ। ଧରିତ୍ରୀ ଯେତେବେଳେ ଯାଇକି ପହଞ୍ଚିଥାଏ, ଆମେ ସମସ୍ତେ ଧରିତ୍ରୀ ମାର ଛାତିରେ ପାଦ ଦେଇକି ଯାଉଛେ ମହାପ୍ରଭୁ ଦର୍ଶନ, ଧରିତ୍ରୀ ଧନ୍ୟ ହେଉଛି। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ଅତି ଶୁଦ୍ଧ ସରଳ ଭାବରେ ବୁଝେଇ ଦେଇଛନ୍ତି ଭକ୍ତ କବି ଦୀନକୃଷ୍ଣ। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ବୋଲି କହ ଏବେ ବୋଇଲା। ମୁଁ ଏବେ କ'ଣ କରିବି ମତେ କୁହ। କଂସ କୁଶ କେତୁ ଶୁଣି ତା କଥା, ବୋଇଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଚିନ୍ତା କଲେ, ଯାହାର ବକ୍ଷ ଦେଶରେ ମନ୍ଦିର ଗଠନ ହେଇଛି, ମହାପ୍ରଭୁ ତାକୁ ପଞ୍ଚ ମହାଭୂତରେ ପ୍ରଥମ ସ୍ଥାନ ଦେଇଛନ୍ତି। ପୃଥିବୀ, ପୃଥିବୀ ତତ୍ତ୍ୱ, ସେଇ ପୃଥିବୀ ତତ୍ତ୍ୱରେ ବୃକ୍ଷର ସୃଷ୍ଟି, ସେଇ ବୃକ୍ଷର ଗଣ୍ଡିରେ ମହାପ୍ରଭୁଙ୍କର ଅବୟବ ଦାରୁ ବ୍ରହ୍ମ। ଆପଣ ଚିନ୍ତା କରନ୍ତୁ। ତେଣୁ ଆଜିର ଯେଉଁ ମହାଦୀପ ଦର୍ଶନ, ଆମେ ଯେତେବେଳେ ମହାଦୀପ ଦର୍ଶନ କରିବା, ଏ ଦୀପକୁ ଦର୍ଶନ କରିବା ଦ୍ୱାରା ପୃଥିବୀ ଯେଉଁ ଆଲୋକିତ ହେବ, ପୃଥିବୀର ଅନ୍ଧକାର ଦୂର ହେବ। ଏହାଦ୍ୱାରା ହେବ କ'ଣ ନା ସମସ୍ତଙ୍କୁ ଆନନ୍ଦ ପ୍ରଦାନ, ଆନନ୍ଦ ପ୍ରାପ୍ତି ହେବ, ଏକାଦଶୀ ପୁଣ୍ୟତାର ଫଳ ପ୍ରାପ୍ତି ହେବ, ଏକାଦଶୀ ବ୍ରତର ପୂର୍ଣ୍ଣତା ପ୍ରାପ୍ତି ହେବ, ଏକାଦଶୀ ବ୍ରତର ପୁଣ୍ୟ ଅର୍ଜନ କରିବେ। ସେଥିପାଇଁ ଯେତେବେଳେ ଦେଖିବେ ଆପଣ ଶଙ୍କରଙ୍କ ପରିବାର ତତ୍ତ୍ୱକୁ, ଶଙ୍କରଙ୍କ ପରିବାର ତତ୍ତ୍ୱରେ ଶ୍ରୀମନ୍ଦିର ଭିତରେ ଅନେକ ମହାଦେବ, ଅନେକ ମହାବୀର, ଶୀର୍ଷରେ ନୀଳଚକ୍ର, ପୁଣି ସେ ପାଖରେ କୁମୁଦ ମହାବୀର। ତେଣୁ ଏଠି ଶଙ୍କର ଭଗବାନଙ୍କ ତତ୍ତ୍ୱ ମଧ୍ୟ ଯଦି ଆସେ, ଆଜି ମଧ୍ୟ ବାରଟି, ଆଜି କ'ଣ ଶନିବାର, ମହାପ୍ରଭୁ ଶନିଙ୍କ ଶନି, ଶନି ଯେଉଁମାନେ ଏକାଦଶୀ ମହାଦୀପ ଦର୍ଶନ କରିଥିବେ, ମାସୋପବାସୀ ଦୁହିତା ପ୍ରଦାନୀ। ଆପଣ ଭଲ କଥା ଦେଖନ୍ତୁ, ଯେଉଁମାନେ ମାସଟିଏ ଉପବାସ କରିଥିବେ ଜୀବନ କାଳ ଭିତରେ, ଗୋଟିଏ ମାସ ଯେତିକି ଦିନ ବଞ୍ଚନ୍ତୁ, ଗୋଟିଏ ମାସ କ'ଣ ନା 24 ଏକାଦଶୀ ଷଡ଼ ଜୟନ୍ତୀ, ତାପରେ ଦୁହିତା ପ୍ରଦାନୀ, ମିଷ୍ଟାନ୍ନ ଦାନୀ ତରୁଣାଗ୍ନିହୋତ୍ରୀ, ଯିଏ କନ୍ୟାଦାନ କରିଥିବେ, ମିଷ୍ଟାନ୍ନ ଦାନ କରିଥିବେ, ଆଉ ଅଗ୍ନି ସଂଯୋଗ ବେଳେ ପ୍ରଥମେ ଘୃତ ଟିକେ ପ୍ରଦାନ କରିଥିବେ, ଯେଉଁଟାକି ଆଜିକାଲି ପୁରା ବିଲୋପ ବିନାଶ ଆଡ଼କୁ। ଆମେ ଗୀତାରେ ଶ୍ରବଣ କରୁଥିଲେ, ଆମେ ବିନାଶଶୀଳ ହେଲେଣି। ଆମେ ବିନାଶ, ଇଣ୍ଡକ୍ସନରେ ରାନ୍ଧିଲେ, ଗ୍ୟାସ୍ ରାନ୍ଧିଲେ, ଆଉ ଘିଅ ଟିକେ ପକେଇଲେ କେଉଁଠି? ସେଥିପାଇଁ ଯେତେବେଳେ ରୋଷେଇ ହୁଏ, ଆମେ କୌଣସି ଶୁଭ କାର୍ଯ୍ୟ କରିବା, ଦେବଦେବୀ ମନ୍ଦିରରେ କରିବା ହିଁ ଉଦ୍ଦିଷ୍ଟ। କାଠରେ ରୋଷେଇ ହେବ, ସବୁ ମନ୍ଦିରରେ ଗ୍ୟାସ୍ର ବ୍ୟବହାର କରାଯାଏନି, ଜଗନ୍ନାଥ ମନ୍ଦିର ତ ପ୍ରଶ୍ନ ହିଁ ଉଠୁନି। ପ୍ରଥମେ ରୋଷ ହୋମ, ଘିଅ ଟିକେ ପ୍ରଥମେ ପଡ଼େ, ତରୁଣ ଅଗ୍ନିହୋତ୍ରୀ, ତାକୁ ପାଇକି ଆମେ ଧନ୍ୟ ହେଇଯାଉଛେ। କିନ୍ତୁ ମୂଳ କ'ଣ? ଆମେ ଘରେ ଯଦି ରୋଷେଇ କରିବା, ଦେଖିବେ ଆପଣ ସେଥିରେ ଟିକେ ଘିଅ ପକେଇବେ। ମହାପ୍ରଭୁ ପ୍ରଣାମ କରନ୍ତି ଏଭଳି ବ୍ୟକ୍ତି ବିଶେଷ ମାନଙ୍କୁ। ଆଉ ଗୋଟିଏ କଥା କ'ଣ? ସହସ୍ର ଚନ୍ଦ୍ରଦର୍ଶୀ, ବେଦାନ୍ତ ଗା ସହସ୍ର ଚନ୍ଦ୍ରଦର୍ଶୀ, ଏ 6 ଜଣଙ୍କୁ ମହାପ୍ରଭୁ ପ୍ରଣାମ କରନ୍ତି। ମୂଳ ଏଥିରେ ଏକାଦଶୀ। ଆଉ ଏକାଦଶୀ ବ୍ରତର ପରିପକ୍ୱତା କେଉଁଠି ଆସିଥାଏ ନା ମହାଦୀପ ଦର୍ଶନରେ ଆସିଥାଏ। ତେଣୁକରି ଏଠି ଶଙ୍କର ଭଗବାନଙ୍କ ଆଶୀର୍ବାଦ ମିଳିଥାଏ, ଅଗ୍ନିଦେବଙ୍କର ଆଶୀର୍ବାଦ ମିଳିଥାଏ, ପୃଥିବୀ ମାତାଙ୍କର ଆଶୀର୍ବାଦ ମିଳିଥାଏ। ତେଣୁ ଶଙ୍କର ଭଗବାନଙ୍କ ତତ୍ତ୍ୱରେ ପାର୍ବତୀ, ଗଣେଶ, ଇଏ ସମସ୍ତଙ୍କର ତୃତୀୟ ନେତ୍ର, ଏମାନେ ସମସ୍ତେ ଯାହାଙ୍କର ଅଗ୍ନି ନେତ୍ର, ଅଗ୍ନିଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ଏଠି ଆପଣ ଦେଖିବେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। ମହାଦୀପ ଦେଖିବା ଦ୍ୱାରା ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ, ପାପ ସମୂହ ଜଳି ଯାଇଥାଏ, ଖଣ୍ଡନ ହେଇଯାଇଥାଏ। ସେଥିପାଇଁ କୁହାଯାଏ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଗୁରୁ ଅଭିମୁଖୀ ହେଇଥାଏ ଜୀବ, ଗୁରୁ ଅଭିମୁଖୀ ହେଇଥାଏ ଯେ ଏଇ ଅଗ୍ନିକି ଦେଖିଲେ ମନେ ପଡ଼ିଯାଏ ଯେ ଏଇ ଅଗ୍ନିରେ ମୁଁ ଦିନେ ବିନାଶ ହିଁ ହେବି, ଆଉ ଏଇ ଅଗ୍ନିଙ୍କ ଠାରୁ ମୋର ଆରମ୍ଭ। ଏ ଅଗ୍ନିଙ୍କ ଠାରୁ ଚାହେ ଜନ୍ମ ହେଲା ପରେ ମା ସେକ ଦିଅନ୍ତୁ ଏନ୍ତୁଡ଼ି ଶାଳରେ, କି ଆପଣ ନର୍ସରୀରେ ରହିକି ସେକା, ଇଲେକ୍ଟ୍ରିକ୍ ସେକା ଖାଆନ୍ତୁ, କଥାଟି ଅଗ୍ନି। ତେଣୁ ଏ ଅଗ୍ନିକି ଦେଖିଲେ ଆମର ଜୀବନଚର୍ଯ୍ୟା ଆରମ୍ଭ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଆମକୁ ମନେ ପଡ଼ିଯାଏ। ତା ଦ୍ୱାରା କ'ଣ ହୁଏ ନା ଆମେ ସ୍ଥିତବାନ ହେଇଥାଏ, ମହାପ୍ରଭୁଙ୍କ ପାଖରେ ପ୍ରକୃତିସ୍ଥ ହେଇଥାଏ। ତେଣୁ ଅସତର ସତା ନଥାଏ, ସତ କେବେ ସତା ହରାଏ ନାହିଁ। ଆମେ ଜାଣିଛେ ମହାପ୍ରଭୁ ସଚ୍ଚିଦାନନ୍ଦ। ତେଣୁ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ, ବ୍ରହ୍ମଚର୍ଯ୍ୟ ପ୍ରାପ୍ତି ହେଇଥାଏ, ତାହାକୁ ଅଗ୍ନିତୁଲ୍ୟ ବର୍ଣ୍ଣନା କରାଯାଏ। ଆମ ଶରୀରରେ ମଧ୍ୟ ଅଗ୍ନି ଅଛି, ଜଠରା ଅଗ୍ନି। ଆଉ ସେଇଥିପାଇଁ ଖାଇସାରିବା ଅଧଘଣ୍ଟେ ପରେ ପାଣି ପିଇବା ଉଚିତ। କାହିଁକି? ଆମେ ଖାଇଦେଲେ ନିଆଁ ଜଳୁଛି, ସେ ହଜମ କରିବାକୁ, ତା ଦେହରେ ପାଣି ଢାଳିଦେଲେ ସେ କ'ଣ ହେବ? ସେ ହଜମ କରିବ? ହଜମ କରିବ? ଭୋକ ଜୋର ଅଛି, ଖାଲି ପେଟରେ ପାଣି ପିଇଦେବେ, ଗ୍ୟାସ୍ ହେଇଯିବ, ରୋଗ ହେଇଯିବ। କେମିତି ନା ଇଆଡ଼େ ଭୋକ ଜୋର ମାନେ ଅଗ୍ନି ପୁରା ତାତିକି, ଯେମିତି ତାତିଲା କରେଇଟେ ଥିବ, ବାହାରୁ ଖରାରେ ଆସିଛନ୍ତି, ହଠାତ୍ ଝାଳ ହେଇଛନ୍ତି ପୁରା, ହଠାତ୍ ପାଣି ପିଇଦେବେନି। ପାଣି ପିଇଦେଲେ କ'ଣ ହେବ? ଜ୍ୱର ହେଇଯିବ, ପେଟ ଖରାପ ହେଇଯିବ, ଥଣ୍ଡା ଧରିଦେବ। କାରଣ କ'ଣ ନା ଭିତରେ ଗୋଟେ ଅଗ୍ନି ଜଳୁଛି, ପୁଣି ଉପର ଅଗ୍ନି, ଆମେ ଅଗ୍ନି ପୁରା ଅଗ୍ନିତୁଲ୍ୟ ହେଇଯାଇଛେ, ତା ଭିତରେ ଆମେ ସାଙ୍ଗେ ସାଙ୍ଗେ ପାଣି ଢାଳିଦେବା। ତାତିଲା କରେଇଟେ ବସେଇଛେ, ଲୁହା କରେଇଟେ, ତା ଦେହରେ ଯିବା, ପୁରା ତାତିକି ରହିଛି ପାଚିକି, ଏଠି ଭକ୍ତମାନେ କ'ଣ ସବୁ ଏକାଠି ହେଲେଣି, ତା ଦେହରେ ଆମେ ପାଣି ଟିକେ ଢାଳିଦେବା, ଢାଳିଦେଲେ କ'ଣ ହେବ? ଚଡ଼ଚଡ଼ ହେଇକି ଫାଟିଯିବ ସେ କରେଇଟା। ସେ ଆମର ଅବସ୍ଥା ସେଇଆ। ତେଣୁକରି ଏଇ ଯେଉଁ ମହାପ୍ରଭୁଙ୍କର ଅଗ୍ନି ତତ୍ତ୍ୱରେ ଯେତେବେଳେ ଆମେ ମହାଦୀପ ଦର୍ଶନ କରେ, ଆମେ ସାଯୁଜ୍ୟ ମୁକ୍ତି ଲାଭ କରେ। ତେଣୁ ଆମେ ବିଳମ୍ବିତ ରାତିରେ ହଉ ପଛେ ଯାହା ହଉ, ଏଠି ଦର୍ଶନ କରିସାରିଲଣି ନା କରିବାକୁ ଯାଉଛ? ନାଇଁ, ଦର୍ଶନ କରିକି ଫେରୁଛନ୍ତି ବୋଧେ। ନାଇଁ ତ କ'ଣ ଇଆଡ଼ିକି ଆଡ଼ିକି କ'ଣ ଆସୁଛନ୍ତି? ଏଠି ଭକ୍ତ କିଛି ବସିଛନ୍ତି, ଏମାନେ ମହାଦୀପ ଦର୍ଶନ କରିବାକୁ ବସିଛନ୍ତି। ଗୋଟେ ଗୋଲ ବୈଠକ ବସିଛି, ବଢ଼ିଆ କଥା, ଗୋଲ ବୈଠକ ବସିବ ମନ୍ଦିରରେ। ନାଇଁ, ଇଏ ଯାଉଛନ୍ତି ଦର୍ଶନ କରିବା ପାଇଁ। ହଁ, କିଏ ଜାଣେ ଗୋବିନ୍ଦର ଗତି, କାହାକୁ କୁଆଡ଼େ ନେଉଛନ୍ତି ତାହା କିଏ କହିବ, କିନ୍ତୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ଏଠି। ତେଣୁକରି ଆଜିର ଏଇ ମହାଦୀପକୁ ଆପଣ ଦର୍ଶନ କରନ୍ତୁ, ମହାଦୀପ ଦର୍ଶନର ଯେଉଁ ପୁଣ୍ୟ ପ୍ରାପ୍ତି ହୁଅନ୍ତୁ। ଆଉ ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଆପଣ ଶୁଣନ୍ତୁ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ମଧ୍ୟରେ ବିଷୟରେ ଟିକେ ଜାଣନ୍ତୁ। ତେବେ ଏକ ସ୍ୱରରେ, ଆନନ୍ଦ ମନରେ, ଉଲ୍ଲାସ ମନରେ ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇକି ସିଧା ଚାହିଁକି ତାଙ୍କ ନାକଚଣା ନାକୁ ଆସି ଆଉ ତାଙ୍କର ଇଏ ଯେଉଁ ବେଶ ପରିପାଟି ଆକୁ ସବୁ ଦେଖିକି ମନରେ କିଛି ନ ଭାବିକି କେବଳ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।